ଦେଖ, ଷ୍ଟାର୍ଟ କରିବା। ଶୁଭୁଛି ପିଲେ? ଠିକ୍ ଅଛି।
Yes, sir.
ତ ଆଜିର ଟପିକ୍ କ'ଣ ଅଛି?
Is matter around us pure?
Is matter around us pure? ତାହେଲେ ଏଇଠି ପିଓର ମାନେ ଆକ୍ଚୁଆଲି କ'ଣ? What is the meaning of pure? Pure କହିଲେ ଆମେ କ'ଣ ବୁଝିବା? ଶୁଭୁଛି ନା ନାହିଁ?
Sir, pure means that type of thing that contains only one single particle. For example, in sugar we can found only sugar particle.
Pure means ଗୋଟେ ଜିନିଷ ଦେଖ, ପିଓର ଇମ୍ପିଓର ଭିତରେ ଏଇଟା ହେଉଛି ବେସିକ୍ ଡିଫରେନ୍ସ। ଆମେ ଏଇଆ କହିପାରିବା ତ ପିଓର ମାନେ କେବଳ ସିଙ୍ଗଲ ଟାଇପ୍ ଅଫ୍ ପାର୍ଟିକଲ୍ ଥିବେ, ଯେକୌଣସି ସବଷ୍ଟାନ୍ସ ହଉନା କାହିଁକି। କ'ଣ ଥିବେ? Single type of particles, ସେଥିରେ ଆଉ କିଛି ବି ମିଶି ନଥିବ, ତାକୁ ଆମେ ପିଓର କହିବା।
Single type of
ବୁଝିହେଉଛି ନା ନାହିଁ? ମନେକର ପିଓର ଇମ୍ପିଓର ଭିତରେ ଏତିକି ଡିଫରେନ୍ସ ହେଉଛି, ପିଓରଟା ହେଉଛି ସିଙ୍ଗଲ ଟାଇପ୍ ଅଫ୍ ପାର୍ଟିକଲ୍, ଇମ୍ପିଓରରେ କ'ଣ ହେଇଥିବ? ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପାର୍ଟିକଲ୍ ଥିବ। ବୁଝି କି ନାହିଁ?
Multiple type of
ଏଟାକୁ ଆମେ କହିବା ପିଓର ସବଷ୍ଟାନ୍ସ। ଇମ୍ପିଓର ମାନେ କ'ଣ? ମଲ୍ଟିପଲ୍ କାଇଣ୍ଡ ଅଫ୍ ପାର୍ଟିକଲ୍ସ ମିଶିକି ଥିବେ। ଶୁଭୁଛି ନା ଛୁଆ? ଇମ୍ପିଓର ମାନେ କ'ଣ?
Multiple type of particles are mixed.
ହଁ, ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ପାର୍ଟିକଲ୍ସ ଥିବ। ମଲ୍ଟିପଲ୍ ହଉ ବା ଡିଫରେଣ୍ଟ କାଇଣ୍ଡ ଅଫ୍ ପାର୍ଟିକଲ୍ ଥିଲେ ତାକୁ ଆମେ କ'ଣ କହିବା? କ'ଣ କହିବା?
Impure substances. Impure substances.
Basically mixture ଗୁଡ଼ାକୁ ଆମେ କ'ଣ କହିବା? ମିକ୍ସଚର ଯେଉଁଗୁଡ଼ା, ମିକ୍ସଚର ମାନେ ଜାଣିଛ ନା ନାହିଁ? ଯେଉଁ ଖାଉଛନ୍ତି ମିକ୍ସଚର, ସେ ମିକ୍ସଚର କଥା ନୁହଁ, ସେ ଗୋଟେ impure substance, no doubt. Basically mixture ଗୁଡ଼ା, ମିକ୍ସଚରରେ ଯେଉଁ ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ, ମନେକର ରାଇସ୍ ସହିତ ସୁଗାର ମିଶିଛି, ଏଟାକୁ ଆମେ ପିଓର ସବଷ୍ଟାନ୍ସ କହିବା କି ନା?
No, sir.
ଏଟା ଗୋଟେ ଇମ୍ପିଓର ସବଷ୍ଟାନ୍ସ। ବୁଝୁଛି ନା? ଇମ୍ପିଓର ସବଷ୍ଟାନ୍ସ। ତ ପିଓର ଇମ୍ପିଓର ଭିତରେ ଏତିକି ହେଉଛି ବେସିକ୍ ଡିଫରେନ୍ସ। ବୁଝିପାରିଲ ନା? ତାହେଲେ ଯଦି ଆମେ ଦେଖିବା ବର୍ତ୍ତମାନ କେଉଁ କଥା କହୁଛି, ଆମର ଡେ ଟୁ ଡେ ଲାଇଫ୍ରେ ଯଦି ଆମେ କେତେ ଜିନିଷ ଦେଖୁଛନ୍ତି, ସୁଗାର, ସଲ୍ଟ, ଘି, ତାହେଲେ ବୁଝିପାରୁଛ କି ନାହିଁ? ତ ଗୋଟେ ଲୋକ ଏସବୁ ଜିନିଷକୁ ଆମେ ଦେଖିକି, ମନେକର ତୁମେ କ୍ଷୀର ଆଣିଲ, ବୁଝିହେଉଛି ନା? ତ ଗୋଟେ ମିଲ୍କ ଆଣିଲେ ଗୋଟେ କମନ୍ ଲୋକ କ'ଣ ଭାବିବ? ସାଧାରଣ ଲୋକଟେ କ'ଣ ଭାବିବ? ଗୋଟେ ପିଓର ମିଲ୍କ କି ଇମ୍ପିଓର ମିଲ୍କ? ପିଓର ମିଲ୍କ ମାନେ କ'ଣ? ତା ଦେହରେ କିଛି ମିଶିଥିବ ନା କିଛି ମିଶି ନଥିବ? ବୁଝି କି ନାହିଁ? ତାହେଲେ ଗୋଟେ କମନ୍ ମ୍ୟାନ୍ ଆକ୍ଚୁଆଲି ପିଓର ମାନେ କ'ଣ ଭାବେ? ଗୋଟେ କମନ୍ ମ୍ୟାନ୍ ପିଓର ଭାବେ, that means ତା ଦେହରେ କିଛି ମିଶି ନଥିବ, ନୋ ଆଡଲ୍ଟରେସନ୍। କ'ଣ କହୁଛି? ଗୋଟେ କମନ୍ ମ୍ୟାନ୍ ପାଇଁ ପିଓରର ମାନେ କ'ଣ ଆକ୍ଚୁଆଲି? କିଛି ବି ଜିନିଷ ମିଶି ନଥିବ। ନୋ ଆଡଲ୍ଟରେସନ୍ ମାନେ କ'ଣ ଆକ୍ଚୁଆଲି? ତା ଦେହରେ କିଛି ଜିନିଷ ମିଶି ନଥିବ। ବୁଝିପାରୁଛ ନା? ଗୋଟେ ସାଧାରଣ ଲୋକ ପାଇଁ ପିଓର ମାନେ ହେଉଛି ଏଇଆ। ବୁଝିଲ ପିଲେ? କିନ୍ତୁ ଗୋଟେ ସାଇଣ୍ଟିଷ୍ଟ ସବୁବେଳେ କ'ଣ ଭାବେ? ପିଓର ସବଷ୍ଟାନ୍ସ ମାନେ କ'ଣ ଆକ୍ଚୁଆଲି?
Sir, we ଗୋଟିଏ type of
ହଁ, କେବଳ ଗୋଟିଏ କାଇଣ୍ଡ ଅଫ୍ ପାର୍ଟିକଲ୍ ଥିବ। ବୁଝିହେଉଛି କି ନାହିଁ? କ'ଣ କହିଲେ? ଗୋଟେ ସାଇଣ୍ଟିଷ୍ଟ ଭାବେ ପିଓର ମାନେ କେବଳ ଗୋଟିଏ ଟାଇପ୍ ଅଫ୍ ପାର୍ଟିକଲ୍ ଥିବ, only one kind of particle, ବୁଝି? Single type of particles. Impure ମାନେ, ଇମ୍ପିଓର ବେସିକାଲି କ'ଣ ଥାଏ? ଡିଫରେଣ୍ଟ କାଇଣ୍ଡ ଅଫ୍ ପାର୍ଟିକଲ୍ସ ଥାଏ, ନୁହେଁ କି? ମନେକର ମୁଁ ନେଲି ଏଠି ଗୋଲ୍ଡ, ଗୋଟେ ମେଟାଲ ଏକ୍ଜାମ୍ପଲ୍ ନେଲି, ପିଓର ସବଷ୍ଟାନ୍ସର ଗୋଲ୍ଡ ନେଲି। ଗୋଲ୍ଡ ଏକ୍ଜାମ୍ପଲ୍, ପିଓର ସବଷ୍ଟାନ୍ସ ହେଉଛି ଗୋଲ୍ଡ। ତ ଗୋଲ୍ଡରେ ମୁଁ କ'ଣ ପାଇବି ଆକ୍ଚୁଆଲି? କେବଳ ଗୋଲ୍ଡର ପାର୍ଟିକଲ୍ସ ପାଇବି ନା ତା ଦେହରେ ଆଉ କିଛି ପାଇବି କି?
No, sir.
ଆରେ ମନେକର ମୁଁ ନେଲି ଆଇରନ୍, ଲୁହା, ତ ତା ଦେହରେ କେବଳ ଲୁହାର ପାର୍ଟିକଲ୍ସ ପାଇଲି, ତା ଦେହରେ ଆଉ କିଛି ପାଇବି କି? ମନେକର ମୁଁ ନେଲି ଅକ୍ସିଜେନ୍ ଗ୍ୟାସ୍, O2 gas ମୁଁ ନେଲି, ତା ଦେହରେ ମୁଁ କ'ଣ ପାଇବି? କେବଳ ଅକ୍ସିଜେନ୍ ଗ୍ୟାସ୍ ମଲିକ୍ୟୁଲ୍ ପାଇବି, ଆଉ କିଛି ପାଇବିନି। କିନ୍ତୁ ମୁଁ ଯଦି ନେବି ଏୟାର, ଏୟାରଟାକୁ ଆମେ ପିଓର କହିବା କି?
No, sir.
ଏୟାରକୁ ଆମେ ଇମ୍ପିଓର କହିବା। କାହିଁକି ନା ଏୟାରରେ କ'ଣ କ'ଣ ଅଛି? ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ଅଛି, ହାଇଡ୍ରୋଜେନ୍ ଅଛି, ଏମିତି ନାଇଟ୍ରୋଜେନ୍ ଅଛି, ଏମିତି ଅନେକ ଗ୍ୟାସ୍ର ମିକ୍ସ ହେଇକି ଅଛି, ଡିଫରେଣ୍ଟ କାଇଣ୍ଡ ଅଫ୍ ପାର୍ଟିକଲ୍ସ ଅଛି। ସେଥିପାଇଁ ଏୟାରଟାକୁ ଆମେ କ'ଣ କହିବା? ଗୋଟେ ଇମ୍ପିଓର ସବଷ୍ଟାନ୍ସ। ଇମ୍ପିଓର କାହିଁକି ନା it contains different kind of particles. ବୁଝିଲ ନାହିଁ ଆରେ ପିଲେ?
Yes, sir.
Yes, sir.
ଓକେ, ମନେକର ମୁଁ କହିବି ସୁଗାର ସଲ୍ୟୁସନ୍ ଗୋଟେ କ'ଣ ହେବ? ସୁଗାର ସଲ୍ୟୁସନ୍ କ'ଣ ହେବ ଗୋଟେ?
Sir, pure.
କେମିତି ସୁଗାର ସଲ୍ୟୁସନ୍ ହେଲା? ସୁଗାର ସଲ୍ୟୁସନ୍ କାହାକୁ କାହାକୁ ନେଇକି ହେଇଛି?
Sir, sugar ଆଉ ୱାଟର।
ତାହେଲେ ଦୁଇଟା ପାର୍ଟିକଲ ତ ମିଶିଲେ, ୱାଟର ପାର୍ଟିକଲ, ସୁଗାର ପାର୍ଟିକଲ, କେମିତି ପିଓର ହେଲା ତୋର? ବର୍ତ୍ତମାନ ପା କହିଲି, ସୁଗାର ସଲ୍ୟୁସନଟା ସୁଗାର ସହିତ ୱାଟରକୁ ମିଶିକି ହେଇଛି, ତ କେମିତି ପିଓର ହେଇଗଲା? ଏଠି ତ ସୁଗାରର ପାର୍ଟିକଲ ରହିଲା, ୱାଟର ପାର୍ଟିକଲ ରହିଲା, ତ ଏଠି ତ ଡିଫରେଣ୍ଟ କାଇଣ୍ଡ ଅଫ୍ ପାର୍ଟିକଲ ରହିଲା, ତାହେଲେ କ'ଣ ଏଟା ହେବ?
ଇମ୍ପିଓର ସବଷ୍ଟାନ୍ସ।
ବୁଝିପାରୁଛ କି ନାହିଁ? ଡିଫରେଣ୍ଟ କାଇଣ୍ଡ ଅଫ୍ ପାର୍ଟିକଲ ରହିଲେ ଏଟାକୁ କ'ଣ କହିବା ଆମେ? ସୁଗାର ସଲ୍ୟୁସନଟା ଗୋଟେ ଇମ୍ପିଓର ସବଷ୍ଟାନ୍ସ କହିବା। କି ସବଷ୍ଟାନ୍ସ? ଇମ୍ପିଓର ସବଷ୍ଟାନ୍ସ କହିବା। ଶୁଭୁଛି ନା ନାହିଁ? ନା ବୁଝିଲେ ନାହିଁ? ହ୍ୟାଲୋ।
Yes sir, ବୁଝିଲା।
Yes, sir.
ତାହେଲେ ଯେତେବେଳେ ଆମେ ମ୍ୟାଟରକୁ କ୍ଲାସିଫାଇ କରିବା, କ୍ଲାସିଫାଇ ମାନେ କ'ଣ ଆକ୍ଚୁଆଲି? ଯେତେବେଳେ ତାକୁ ଆମେ ଡିଫରେଣ୍ଟ ଗ୍ରୁପରେ ରଖିବା ମ୍ୟାଟର୍ସକୁ। ନର୍ମାଲି ମ୍ୟାଟରକୁ ଆମେ କେଉଁଥିରେ କ୍ଲାସିଫାଇ କରିଛନ୍ତି? ଗୋଟେ ହେଉଛି ପିଓର ସବଷ୍ଟାନ୍ସ, ଆଉ ଗୋଟେ ହେଉଛି ଇମ୍ପିଓର ସବଷ୍ଟାନ୍ସ।
Yes.
ପିଲେ, ବୁଝିଲେ କି ନାହିଁ? ମ୍ୟାଟରକୁ କ୍ଲାସିଫାଇ କରାହେଉଛି କେଉଁଥିରେ? ପିଓର ସବଷ୍ଟାନ୍ସ ଆଉ ଇମ୍ପିଓର ସବଷ୍ଟାନ୍ସ। ଶୁଭୁଛି? ପୁଣି ପିଓର ସବଷ୍ଟାନ୍ସ କିଏ କିଏ ଆସିଛି ଆଉ ଇମ୍ପିଓର ସବଷ୍ଟାନ୍ସ କିଏ କିଏ ଆସୁଛି? ପିଓର ସବଷ୍ଟାନ୍ସ ଆକ୍ଚୁଆଲି କିଏ କିଏ ଆସିବ? ପିଓର ସବଷ୍ଟାନ୍ସ ଅଛି ତୁମର ଗୋଟେ ଏଲିମେଣ୍ଟ, ଆଉ ଗୋଟେ ଆସିବ କମ୍ପାଉଣ୍ଡସ୍। ଇମ୍ପିଓର ସବଷ୍ଟାନ୍ସ କିଏ କିଏ ଆସିବ? ଇମ୍ପିଓର ସବଷ୍ଟାନ୍ସ ବା ମିକ୍ସଚର ଗୁଡ଼ା ସବୁ ହୋମୋଜିନିୟସ୍, ଆଉ ଗୋଟେ କ'ଣ? ହେଟ୍ରୋଜିନିୟସ୍। ଶୁଭୁଛି ନା ଛୁଆ?
Yes, sir.
ହେଟ୍ରୋଜିନିୟସ୍।
ଶୁଭୁଛି।
ହୋମୋଜିନିୟସ୍, ହେଟ୍ରୋଜିନିୟସ୍ ବୁଝୁଛି? ଇମ୍ପିଓର ଦେଖ, ହୋମୋଜିନିୟସ୍ କାହିଁକି କୁହାହେଇଛି ନା ଇମ୍ପିଓର କାହିଁକି କୁହାହେଇଛି ନା ହୋମୋଜିନିୟସ୍ ଆକ୍ଚୁଆଲି କ'ଣ? ହୋମୋଜିନିୟସ୍ରେ ଦୁଇଟା ଜିନିଷ ମିଶିଥିବେ, ଦୁଇଟା ଡିଫରେଣ୍ଟ କାଇଣ୍ଡ ଅଫ୍ ସବଷ୍ଟାନ୍ସ ମିଶିଥିବେ। ତେଣୁ ଗୋଟେ ହୋମୋଜିନିୟସ୍ ମିକ୍ସଚରଟା ହେଉଛି ଗୋଟେ କି ସବଷ୍ଟାନ୍ସ? ଗୋଟେ ଇମ୍ପିଓର ସବଷ୍ଟାନ୍ସ। ହେଟ୍ରୋଜିନିୟସ୍ ବି ଇମ୍ପିଓର ନା। ମିକ୍ସଚର କ'ଣ ଆକ୍ଚୁଆଲି? ମିକ୍ସଚର ମାନେ ଦୁଇଟା ଜିନିଷ ମିଶିଥିବ, ଦୁଇଟା ପାର୍ଟିକଲ। ଯଦି ଦୁଇରୁ ଅଧିକା ପାର୍ଟିକଲ ରହିଲେ ବା ଏକରୁ ଅଧିକା ପାର୍ଟିକଲ ରହିଲେ, ତାକୁ ଆମେ କ'ଣ କହିବା? ପିଓର କହିବା ନା ଇମ୍ପିଓର କହିବା?
Impure.
ଇମ୍ପିଓର କହିବା। ବୁଝି? ଏଲିମେଣ୍ଟରେ କ'ଣ କ'ଣ ଯିବ? ଏଲିମେଣ୍ଟରେ ତୁମର କ'ଣ କ'ଣ ଆସିବ ନା ଦେଖ, ମନେକର ଅକ୍ସିଜେନ ଗୋଟେ element.
Oxygen, nitrogen.
Carbon element, nitrogen, ଏଟା ସବୁ ଏଲିମେଣ୍ଟ। ବୁଝୁଛେ ନା ନାହିଁ? କେତେ ଏଲିମେଣ୍ଟ? ହିଲିୟମ, ହାଇଡ୍ରୋଜେନ, ଏଟା ସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଏଲିମେଣ୍ଟସ୍। ଏଥିରେ କେବଳ ୱାନ୍ଟା ସିଙ୍ଗଲ ଏଲିମେଣ୍ଟ ଅଛନ୍ତି। ବୁଝୁଛି କି ନାହିଁ? ୱାନ୍ ସିଙ୍ଗଲ ଆଟମ୍ସ ଅଛନ୍ତି ବା ସିଙ୍ଗଲ ଟାଇପ୍ ଅଫ୍ ପାର୍ଟିକଲ୍ସ ଅଛନ୍ତି। କମ୍ପାଉଣ୍ଡସ୍ କ'ଣ? କମ୍ପାଉଣ୍ଡସ୍ ହେଉଛି H2O, carbon dioxide. ତ ମନରେ ସନ୍ଦେହ ଆସିବ, ସାର୍, H2ରେ ତ ହାଇଡ୍ରୋଜେନ୍, ଅକ୍ସିଜେନ୍ ମିଶିକି ଅଛନ୍ତି, କାର୍ବନ ଡାଇଅକ୍ସାଇଡ୍ ମିଶିକି ଅଛନ୍ତି।
Sir,
ବୁଝିପାରୁଛ ନା ନାହିଁ? ନା, ଏଗୁଡ଼ା କମ୍ପାଉଣ୍ଡ। କମ୍ପାଉଣ୍ଡ କାହାକୁ କହନ୍ତି ନା ଯେତେବେଳେ ଟୁ ଅର୍ ମୋର୍ ଏଲିମେଣ୍ଟସ୍ ମିଶିକି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ ପ୍ରଡ୍ୟୁସ୍ କରନ୍ତି। ବୁଝି ନା ନାହିଁ? ତାକୁ ଆମେ କହିବା କମ୍ପାଉଣ୍ଡସ୍। ମୁଁ ତୁମକୁ କହିଥିଲି ହାଇଡ୍ରୋଜେନରେ ଆକ୍ଚୁଆଲି ହାଇଡ୍ରୋଜେନଟା କେମିତି ହେଉଛି ମିଶିକି? ହାଇଡ୍ରୋଜେନ ବା ଦୁଇଟା ହାଇଡ୍ରୋଜେନ ଆଟମ୍, ଗୋଟିଏ ଅକ୍ସିଜେନ ଆଟମ୍ ମିଶିକି କ'ଣ ହେବ? ୱାଟର ମଲିକ୍ୟୁଲ ଦେବ। ତୁମେ ଭାବିବନି ଯେ ୱାଟରଟା ହାଇଡ୍ରୋଜେନ ଅକ୍ସିଜେନ ମିଶିକି ହେଇଛି ମାନେ ଏଇଠି ହାଇଡ୍ରୋଜେନ ଅକ୍ସିଜେନ ପ୍ରପର୍ଟିଜ ଦେଖାଉଛି କି ୱାଟରରେ? ଆରେ, ୱାଟରଟା ତୁମର ହାଇଡ୍ରୋଜେନ ଆଉ ଅକ୍ସିଜେନ କିଛି ପ୍ରପର୍ଟି ଦେଖେଇବ? ଦେଖେଇ ନାହିଁ। ଅକ୍ସିଜେନଟା ସବୁବେଳେ ଆମେ ଜାଣିଛନ୍ତି ଜଳିବାରେ ସାହାଯ୍ୟ କରେ, କିନ୍ତୁ ୱାଟରରେ ତ ଅକ୍ସିଜେନ ଅଛି, ତାହେଲେ ୱାଟରଟା କ'ଣ ଜଳିବାରେ ସାହାଯ୍ୟ କରେ କି?
No, sir.
Is it help? No. ତାମାନେ ଏମାନେ ଆକ୍ଚୁଆଲି କେମିତି ମିଶିଛନ୍ତି? ଏମାନେ କେମିକାଲି କମ୍ବାଇନ୍ ହେଇଛନ୍ତି। କୋଉ ଦୁଇଟା? ହାଇଡ୍ରୋଜେନ ଆଉ ଅକ୍ସିଜେନ କେମିତି କମ୍ବାଇନ୍ ହେଇଛନ୍ତି?
Chemically combined.
Chemically combine ହେଇଛନ୍ତି। କେମିକାଲି କମ୍ବାଇନ୍ ମାନେ ବୁଝିପାରୁଛ କି ନାହିଁ? ତାଙ୍କର ଯେଉଁ ଏଲିମେଣ୍ଟର ବା ଆଟମର ଷ୍ଟ୍ରକ୍ଚର ବି ଚେଞ୍ଜ ହେଇଛି। ବୁଝୁଛି? ଦେ କେମିକାଲି କମ୍ବାଇନ୍। କେମିକାଲି ଯେତେବେଳେ କମ୍ବାଇନ୍ କରିବା, ଦୁଇଟା ଆଟମ୍ ମିଶିବେ ତ ଯେଉଁ ନୂଆ କମ୍ପାଉଣ୍ଡଟା ପ୍ରଡ୍ୟୁସ୍ ହେବ, ତାର ପ୍ରପର୍ଟିଜ୍ ଅରିଜିନାଲ ଏଲିମେଣ୍ଟର ପ୍ରପର୍ଟିଜ୍ ଟୁ ଡିଫରେଣ୍ଟ ଆସିବ ସବୁବେଳେ। ଯେତେବେଳେ ୱାଟରଟା ଆମର ନିଆଁ ଲିଭିବାରେ ସାହାଯ୍ୟ କରେ, ଅକ୍ସିଜେନଟା ନିଆଁ ଜଳିବାରେ ସାହାଯ୍ୟ କରେ। କେମିକାଲି କମ୍ବାଇନ୍ କଲେ ଯେଉଁ ଆମେ ପ୍ରଡ଼କ୍ଟଟା ପାଆନ୍ତି, ତାଙ୍କର ପ୍ରପର୍ଟିଜ୍ କମ୍ପ୍ଲିଟଲି ଡିଫରେଣ୍ଟ ହେଇଯାଏ। ଶୁଭୁଛି ନା ନାହିଁ ଛୁଆ? ହ୍ୟାଲୋ? ସେଥିପାଇଁ ଆମେ କମ୍ପାଉଣ୍ଡକୁ କହିବା ମଧ୍ୟ ପିଓର ସବଷ୍ଟାନ୍ସ। କାହିଁକି ନା ୱାଟରରେ କେବଳ ୱାଟର ପାର୍ଟିକଲ୍ସ ଅଛନ୍ତି, ଆଉ କିଛି ପାର୍ଟିକଲ୍ ନାହାନ୍ତି। ୱାଟରରେ ତୁମେ ଅକ୍ସିଜେନ୍ ପାର୍ଟିକଲ୍ ପାଇବ କି ନା? ୱାଟରର ହାଇଡ୍ରୋଜେନ୍ ପାର୍ଟିକଲ୍ ପାଇବନି। ଏଠି ୱାଟରରେ ୱାଟର ପାର୍ଟିକଲ୍ ପାଇବା। ଏଠି ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି କେମିକାଲି ସେ ଗୋଟେ ନୂଆ ଟାଇପ୍ ଅଫ୍ କମ୍ପାଉଣ୍ଡ ଫର୍ମ କରୁଛନ୍ତି। ତାଙ୍କର କେମିକାଲ ଷ୍ଟ୍ରକ୍ଚର ଅଲଗା, ଆର କେମିକାଲ ଷ୍ଟ୍ରକ୍ଚର ଅଲଗା, ଆର କେମିକାଲ ଷ୍ଟ୍ରକ୍ଚର ଅଲଗା। ବୁଝୁଛ ନା ନାହିଁ? ଆରେ ପିଲେ, ଶୁଭୁଛି? ତାହେଲେ ମ୍ୟାଟରକୁ କେଇଟା ଭାଗରେ ଡିଭାଇଡ୍ କରାଗଲା? କ'ଣ କ'ଣ?
Two types, pure and impure.
Pure and impure, okay. ଆଉ ପିଓର ସବଷ୍ଟାନ୍ସ କ'ଣ କ'ଣ ଆସିଲେ?
Elements and compounds.
Elements and compounds. Impure କିଏ କିଏ ଆସିଲେ?
Homogeneous, heterogeneous.
Homogeneous and heterogeneous.
Basically mixture. Homogeneous ମାନେ ଆମେ ଜାଣିବା ଆଗକୁ ହେଲା। ତାହେଲେ ପିଓର ସବଷ୍ଟାନ୍ସର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ପିଓର ସବଷ୍ଟାନ୍ସର ଗୁଣ କ'ଣ ସବୁ? ଶୁଭୁଛି କି ନାହିଁ? ଆରେ ପିଲେ, କହୁଛି pure substances are chemically homogeneous. କ'ଣ ତା ମାନେ ବୁଝୁଛ ପିଲେ, କହିଲ? ପିଓର ସବଷ୍ଟାନ୍ସ ଗୁଡ଼ା କେମିକାଲି ହୋମୋଜିନିୟସ୍। କେମିକାଲି ହୋମୋଜିନିୟସ୍ ମାନେ ଆକ୍ଚୁଆଲି କ'ଣ ବୁଝିହେଉଛି କି ନାହିଁ? ତାଙ୍କର ଆମେ କହିପାରିବା ୟୁନିଫର୍ମ କେମିକାଲ କମ୍ପୋଜିସନ୍ ଅଛି। କ'ଣ ସେ uniform chemical composition? Uniform chemical composition ମାନେ ମନେକର ଗୋଟେ ପିଓର ସବଷ୍ଟାନ୍ସ ମୁଁ ନେଲି ଅକ୍ସିଜେନ୍। ତ ଅକ୍ସିଜେନ୍ ନେଇଛି ମାନେ ଅକ୍ସିଜେନ୍ର ଯେଉଁ ଆଟମ୍ ଅଛି, ତାର କମ୍ପୋଜିସନ୍ ସବୁଆଡ଼େ ସମାନ, କିଛି ଡିଫରେଣ୍ଟ ଆମେ ପାଇବା ନାହିଁ। ସେମିତି ଆଇଦର ଅକ୍ସିଜେନ୍ ନିଅ କି ୱାଟର ନିଅ, କିଛି ବି, କି କାର୍ବନ ଡାଇଅକ୍ସାଇଡ଼ ନିଅ, ଇଏ ସବୁ କମ୍ପାଉଣ୍ଡ। ଆକ୍ଚୁଆଲି କମ୍ପାଉଣ୍ଡ କାହାକୁ କୁହନ୍ତି? କମ୍ପାଉଣ୍ଡ ଆମେ ତାକୁ କହନ୍ତି ଯେଉଁଠି ଦୁଇଟା ଏଲିମେଣ୍ଟ ମିଶିକି ଗୋଟେ ନୂଆ ଏଲିମେଣ୍ଟ, ନୂଆ ଜିନିଷ ପ୍ରଡ୍ୟୁସ୍ କରିବ, ତାକୁ ଆମେ କମ୍ପାଉଣ୍ଡ କହନ୍ତି। ବୁଝିହେଉଛି ଆରେ ପିଲେ? ବୁଝି ନା ନାହିଁ?
Yes, sir.
କହୁଛି particles of pure substance cannot be separated by any physical process. Physical process ମାନେ କିଛି ବୁଝିପାରୁଛ? ଫିଜିକାଲ ପ୍ରୋସେସ୍ ମାନେ ମନେକର ମୁଁ ତୁମକୁ କହିବି ଲୁଣଟା ଅଛି, ସଲ୍ଟ ଅଛି ଆମ ପାଖରେ, ମାନେ ଲୁଣ ପାଣି କହିପାରିବା। ତାହେଲେ ଲୁଣ ପାଣିରୁ ଆମେ ସଲ୍ଟଟାକୁ ସେପାରେଟ୍ କରିପାରିବା? କରିପାରିବା ନା କରିପାରିବାନି? ଆରେ କେମିତି କରିପାରିବା?
Sir, କରିପାରିବେ।
କରିପାରିବା।
କେମିତି ଆମେ କରିପାରିବା?
ହିଟିଂ
By evaporation process.
Hit କରିକି ଆମେ ତାକୁ ସେପାରେଟ୍ କରିପାରିବା। ତାହେଲେ ହିଟ୍ କରିକି ଆମେ ୱାଟରଟାକୁ ଏଭାପୋରେଟ୍ କରିଦେବା, ତ ସଲ୍ଟ ଉପରେ ତଳେ ପଡ଼ି ରହିବ, ଏ ନା ନାହିଁ? ତାହେଲେ ଏଇଟା ଗୋଟେ ଫିଜିକାଲ ପ୍ରୋସେସ୍। ଏଇଟା ଗୋଟେ କି ପ୍ରୋସେସ୍? Physical process.
Physical.
ବୁଝିପାରୁଛ କି ନାହିଁ? ତାହେଲେ ଏଇ ଟାଇପ୍ର ଫିଜିକାଲ ପ୍ରୋସେସ୍ କରିକି ଆମେ ସେ ପିଓର ସବଷ୍ଟାନ୍ସର ପାର୍ଟିକଲ୍ସ ଗୁଡ଼ାକୁ ସେପାରେଟ୍ କରିପାରିବା ନାହିଁ। ଆମେ ଯଦି ସେପାରେଟ୍ କରିପାରିବା, କେମିତି କରିପାରିବା? କେମିକାଲ ପ୍ରୋସେସ୍ ମାଧ୍ୟମରେ। କେମିତି କରିପାରିବା? ଫିଜିକାଲ ପ୍ରୋସେସ୍ ମାଧ୍ୟମରେ କିଛି ବି ଆମେ ତାକୁ ସେ ପାର୍ଟିକଲ୍ସ ଗୁଡ଼ାକୁ ସେପାରେଟ୍ କରିପାରିବା ନାହିଁ। ଶୁଭୁଛି ନା ନାହିଁ? ଏବଂ ଯେତେ ସବୁ ପିଓର ସବଷ୍ଟାନ୍ସ ରହିଲା, ସେମାନଙ୍କର ଗୋଟେ ଫିକ୍ସଡ ଡେନ୍ସିଟି ଅଛି, ତାଙ୍କର ଫିକ୍ସଡ ମେଲ୍ଟିଂ ପଏଣ୍ଟ ଅଛି ଆଉ ଫିକ୍ସଡ ବଏଲିଂ ପଏଣ୍ଟ ଅଛି। ମେଲ୍ଟିଂ ପଏଣ୍ଟ ମାନେ ମେଲ୍ଟ ହେବେ, ବଏଲିଂ ପଏଣ୍ଟ ମାନେ କ'ଣ ହେବେ? ଏଭାପୋରେଟ୍ ହେବେ। ଶୁଭୁଛି କି ନାହିଁ? ମେଲ୍ଟିଂ ପଏଣ୍ଟ ମାନେ ଆକ୍ଚୁଆଲି କ'ଣ?
Yes, sir.
ମେଲ୍ଟିଂ ପଏଣ୍ଟ ମାନେ କ'ଣ ଆକ୍ଚୁଆଲି? କ'ଣ? କ'ଣ?
ଗୋଟେ ମାନେ ଫିକ୍ସ
ଗୋଟେ ସଲିଡଟା କନଭର୍ଟ ହେଇଯିବ,
ଯୋଉ ଟେମ୍ପରେଚରରେ
ସଲିଡଟା କନଭର୍ଟ ହେଇଯିବ ଲିକ୍ୱିଡକୁ, ମେଲ୍ଟିଂ ପଏଣ୍ଟ ମାନେ। ବଏଲିଂ ପଏଣ୍ଟ ମାନେ କ'ଣ ହେଇଯିବ?
ଲିକ୍ୱିଡ ରୁ ଗ୍ୟାସ୍।
ଲିକ୍ୱିଡକୁ ଗ୍ୟାସକୁ ହେଇଯିବ। ବୁଝୁଛି କି ନାହିଁ? ଓକେ। ପିଓର ସବଷ୍ଟାନ୍ସର ଏଇଟା ହେଉଛି କ୍ୟାରେକ୍ଟରିଷ୍ଟିକ୍ସ। ପିଓର ସବଷ୍ଟାନ୍ସ ମାନେ କ'ଣ ଆକ୍ଚୁଆଲି?
ମାନେ in which single substance is fixed.
They contain only one type of Particle.
ତାହେଲେ ପିଓର ସବଷ୍ଟାନ୍ସକୁ ଆମେ ଏଲିମେଣ୍ଟସ୍ ଆଉ କମ୍ପାଉଣ୍ଡସରେ ଡିଭାଇଡ୍ କଲେ, ନୁହେଁ କି? ଯେମିତି ଏଲିମେଣ୍ଟ ମାନେ ଆକ୍ଚୁଆଲି କ'ଣ? ଏଲିମେଣ୍ଟ ମାନେ ଆକ୍ଚୁଆଲି କ'ଣ କହିଲ? କେବଳ ଗୋଟିଏ ଟାଇପ୍ ଅଫ୍ ଆଟମ୍ ଥିବ। କ'ଣ ଏଲିମେଣ୍ଟ ମାନେ?
ଗୋଟିଏ ଟାଇପ୍।
ଏଲିମେଣ୍ଟ ମାନେ ଆକ୍ଚୁଆଲି କେବଳ ଗୋଟିଏ ଟାଇପ୍ର ଆଟମ୍ ଥିବ, ହେଲା କି ନାହିଁ? ତାକୁ ଆମେ କହିବା elements. Only One type of atoms. ବୁଝୁଛି? ମନେକର ମୁଁ କହିଲି H2O, ଏଇଟା ଗୋଟେ ଏଲିମେଣ୍ଟ କହିବା କି?
No, sir.
କାହିଁ ଏଲିମେଣ୍ଟ କହିବେନି? କାହିଁ କହିବେନି?
ସାର୍, ଏଥିରେ ସେଥିରେ ଅକ୍ସିଜେନ, ହାଇଡ୍ରୋଜେନ ମିଶିକି
ସାର୍, ଦିଟା ଅକ୍ସିଜେନ ଆଉ ହାଇଡ୍ରୋଜେନ।
ହାଇଡ୍ରୋଜେନ ଆଟମ୍ ଏଥିରେ ଅଛି, ତା ସହିତ ଅକ୍ସିଜେନ ଆଟମ୍ ବି ଅଛି।
ଅକ୍ସିଜେନ।
ତାହେଲେ ଏଇଠି ଦୁଇଟା ଆଟମ୍ ରହିଲା, ହାଇଡ୍ରୋଜେନ ଆଟମ୍, ଅକ୍ସିଜେନ ଆଟମ୍। ତ ଏଲିମେଣ୍ଟ ମାନେ ଆମେ କହିଯିବା only one type of atoms ରହିବ, ତାକୁ ଆମେ ଏଲିମେଣ୍ଟ କହିବା। ବୁଝିପାରୁଛ ନା ନାହିଁ? ତେଣୁ ମନେକର ଅକ୍ସିଜେନ ଗୋଟେ ମୁଁ କହିଲି, ଅକ୍ସିଜେନ ଗୋଟେ କ'ଣ କହିବା? Element. Copper Cu, sodium, hydrogen, nitrogen, ଏ ସବୁ ହେଉଛି ଏଲିମେଣ୍ଟ। ପିରିୟଡ଼ିକ୍ ଟେବୁଲରେ ଯେତେ ଏଲିମେଣ୍ଟ ଅଛି, ତୁମେ ଦେଖିଛ ପିରିୟଡ଼ିକ୍ ଟେବୁଲ?
No, sir.
ଦେଖେଇବି। ବୁଝିପାରୁଛ କି ନାହିଁ? ଆଚ୍ଛା, ତାହେଲେ ଏଲିମେଣ୍ଟସ୍ ମାନଙ୍କର ପୁଣି ଡିଫରେଣ୍ଟ କ'ଣ ଅଛି କହିଲ? ତାଙ୍କର ଏଲିମେଣ୍ଟସ୍ ମାନଙ୍କୁ ପୁଣି ଡିଭାଇଡ୍ କରାହେଇଛି କେତେ ପ୍ରକାର କହିପାରିବ?
ଥ୍ରୀ ଟାଇପ୍ସ ର।
ଥ୍ରୀ ଟାଇପ୍ସ। କ'ଣ କ'ଣ? ଗୋଟେ ହେଉଛି ସଲିଡ୍,
ମେଟାଲ୍ସ, ନନ୍ ମେଟାଲ୍ସ, ମେଟାଲଏଡ।
ସଲିଡ୍,
Metal, non liquid, gas.
Liquid ଆଉ ଗ୍ୟାସ୍।
ଗ୍ୟାସ୍। ଗ୍ୟାସ୍।
ତାଙ୍କର ଫିଜିକାଲ ଷ୍ଟେଟ୍କୁ ନେଇକି, ଏଲିମେଣ୍ଟସ୍ ମାନଙ୍କର ଫିଜିକାଲ ଷ୍ଟେଟ୍କୁ ନେଇକି ଡିଭାଇଡ୍ କରାହେଇଛି। ଫିଜିକାଲ ଷ୍ଟେଟ୍ ମାନେ ବୁଝିପାରୁଛ କି ନାହିଁ? କେଉଁଟା ବେଶୀ ଷ୍ଟ୍ରଙ୍ଗ, କେଉଁଟା ଟିକେ କମ୍। ତାଙ୍କର ଯଦି ପାର୍ଟିକଲ ମାନଙ୍କ ଭିତରେ କମ୍ ଇଣ୍ଟରମଲିକୁଲାର ଫୋର୍ସ ଥିବ, ତାହେଲେ ସେଇଟା ଲିକ୍ୱିଡ଼ ହେଇଯିବେ। ଯଦି ତାଠୁ କମ୍ ଥିବ, ସେ ଗ୍ୟାସ୍ ହେଇଯିବେ। ଏଇଟା ହେଉଛି ତାଙ୍କ ଷ୍ଟେଟ୍ ଅବସ୍ଥାକୁ ନେଇକି। ଶୁଭୁଛି କି ନାହିଁ? ଏଲିମେଣ୍ଟସ୍ ମାନଙ୍କ ଷ୍ଟେଟ୍କୁ ନେଇକି ସେମାନଙ୍କୁ ତିନିଟା କାଟାଗୋରୀ ଡିଭାଇଡ଼ କରାହେଇଛି: ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ସଲିଡ୍ ମାନଙ୍କର ଡେଫିନେଟ୍ ସେପ୍ ଅଛି ନା ନାହିଁ? ଆରେ, ସଲିଡ୍ ମାନଙ୍କର କିଛି ଡେଫିନେଟ୍ ସେପ୍ ଅଛି ଆଉ ଫିକ୍ସଡ ଭଲ୍ୟୁମ୍ ଅଛି।
Yes.
ଯେତେବେଳେ କି ଲିକ୍ୱିଡ଼ ମାନଙ୍କର କିଛି ଅଛି? ଫିକ୍ସ ଭଲ୍ୟୁମ୍ ଅଛି ନା ଫିକ୍ସ ସେପ୍ ଅଛି? ଫିକ୍ସଡ ଭଲ୍ୟୁମ୍ ଅଛି, ଭଲ୍ୟୁମ୍ଟା ସମାନ ରହିବ। ତାଙ୍କର ସେପ୍ କିଛି ସମାନ ରହିବ କି ଲିକ୍ୱିଡ଼ ମାନଙ୍କର?
ସାର୍।
ନା। ଆଚ୍ଛା, ସେମାନଙ୍କର ଫିକ୍ସ ଭଲ୍ୟୁମ୍ ଥାଏ ନା ନାହିଁ? ଭଲ୍ୟୁମ୍ଟା କ'ଣ ଚେଞ୍ଜ ହେବ କି ସବୁବେଳେ? ଭଲ୍ୟୁମ୍ଟା ସମାନ ରହିବ, କିନ୍ତୁ ତାର ସେପ୍ ବଦଳି ଯାଇପାରେ। ବୁଝି ନାହିଁ? ମନେକର ମୁଁ 1 ଲିଟର ପାଣି ରଖିଲି। କେଉଁଠି ରଖିଲି? 1 ଲିଟରର ୱାଟର ମୁଁ ନେଲି। କେଉଁଠି ରଖିଲି ନା ଗୋଟେ ବକେଟ୍ ରଖିଲି। ମୋତେ କହ, ସେମ୍ 1 ଲିଟର ପାଣିକୁ ନେଇକି ମୁଁ ଗୋଟେ ବଟଲରେ ରଖିଲି, ତ ଏଇଠି ତାର କ'ଣ ବଦଳୁଛି? ସେପ୍ ବଦଳୁଛି, କିନ୍ତୁ ଭଲ୍ୟୁମ୍ କ'ଣ ବଦଳିଲେ କି?
Shape.
ଭଲ୍ୟୁମ୍ଟା ସେମ୍ 1 ଲିଟର ରହିଲେ ନାହିଁ। ଭଲ୍ୟୁମ୍ ଲିକ୍ୱିଡ଼ରେ ଚେଞ୍ଜ ହୁଏନି, ବଟ୍ ତାର ସେପ୍ ଚେଞ୍ଜ ହୁଏ। ତ ଗ୍ୟାସ୍ର ଭଲ୍ୟୁମ୍ ଚେଞ୍ଜ ହୁଏ? ଗ୍ୟାସ୍ର ଭଲ୍ୟୁମ୍ ଚେଞ୍ଜ ହୁଏ? ଆରେ।
No, sir.
Change ହୁଏ ନା? ଗୋଟେ ଗ୍ୟାସ୍କୁ ତୁ ରଖିବୁ, ମୋତେ ଗୋଟେ କଥା କହ, ଗ୍ୟାସ୍ଟା ସବୁବେଳେ କ'ଣ ହୁଏ ଜାଣିଛୁ? ତା ପାର୍ଟିକଲ୍ ଗୁଡ଼ା ସବୁବେଳେ ମୁଭ୍ କରନ୍ତି। ବୁଝିପାରୁଛୁ ନାହିଁ? ଗ୍ୟାସ୍ ପାର୍ଟିକଲ୍ ମାନଙ୍କର ନୋ ଫିକ୍ସଡ ସେପ୍। ତାଙ୍କର କିଛି ଫିକ୍ସଡ ସେପ୍ ନାହିଁ, ତାଙ୍କର କିଛି ଫିକ୍ସଡ ଭଲ୍ୟୁମ୍ ବି ନାହିଁ। ଶୁଭୁଛି କି ନାହିଁ? ହ୍ୟାଲୋ ରେ, କ'ଣ କହିଲି? ତାଙ୍କର କିଛି ଫିକ୍ସଡ ସେପ୍ ବି ନାହିଁ, କିଛି ଫିକ୍ସଡ ଭଲ୍ୟୁମ୍ ବି ନାହିଁ। ହେଲା, ଯେଉଁ କଣ୍ଟେନର ରଖିବୁ, ସେଇ କଣ୍ଟେନରକୁ ସେ ସ୍ପ୍ରେଡ୍ ହେଇଯିବେ ଗ୍ୟାସ୍ ପାର୍ଟିକଲ୍ ଗୁଡ଼ା ସବୁବେଳେ। ବୁଝିପାରୁଛୁ କି ନାହିଁ? ଆରେ।
Yes, sir.
ସେଥିପାଇଁ ଗ୍ୟାସ୍ ପାର୍ଟିକଲ୍ ମାନଙ୍କର କୌଣସି କ'ଣ ନାହିଁ ନା ଫିକ୍ସଡ ଭଲ୍ୟୁମ୍ ନାହିଁ। ବୁଝୁଛି? ଆଚ୍ଛା, ପୁଣି ଏଲିମେଣ୍ଟସ୍ ମାନଙ୍କୁ ତାଙ୍କର ପ୍ରପର୍ଟିଜ୍ ଅନୁସାରେ ତିନିଟା ଭାଗରେ ଡିଭାଇଡ଼ କରାହେଇଛି। ବୁଝୁଛି କି ନାହିଁ? ଏଲିମେଣ୍ଟସ୍ ମାନଙ୍କୁ ସେମାନଙ୍କ ପ୍ରପର୍ଟିଜ୍ ହିସାବରେ କେତେ ଭାଗରେ ଡିଭାଇଡ଼ କରାହେଇଛି?
ତିନି ଭାଗରେ।
କ'ଣ କ'ଣ କରାହେଇଛି?
Metal, non metal, metalloid.
Metal, non-metal and metalloids.
Elements ମାନଙ୍କୁ ତାଙ୍କ ପ୍ରପର୍ଟିଜ୍ ଅନୁସାରେ ତିନିଟା ଭାଗରେ ଡିଭାଇଡ଼ କରାହେଇଛି। କ'ଣ କ'ଣ?
Metal, non metal,
metals ଗୋଟେ, ଆଉ କ'ଣ?
Non metal.
ମେଟାଲ୍ସ ଗୋଟେ, ଆଉ ଗୋଟେ?
Non metal.
Metals.
Not non metals. ଆଉ କ'ଣ? ନନ୍ ମେଟାଲ୍ସ କୋଉଟା କହିଲ?
Plastic.
ପ୍ଲାଷ୍ଟିକଟା ଗୋଟେ କ'ଣ? ଆମେ ବା ପ୍ରିଭିୟସ୍ କ୍ଲାସ୍ ସବୁ ପଢ଼ୁଥିଲେ ଏବେ।
ସାର୍, ମାନେ ନନ୍ ମେଟାଲ୍ସ ମାନେ ଯୋଉଟା ମାନେ ମେଟାଲ ହେଇଥିବ, କିନ୍ତୁ ଯୋଉ ମେଟାଲ୍ସ ର ପ୍ରପର୍ଟି ଇଏ କରୁନଥିବ, ଯେମିତି ମେଲାବଲ, ଡକ୍ଟାଇଲ, ସନରସ୍, ସେଗୁଡ଼ା ସବୁ ପ୍ରପର୍ଟି ଫଲୋ କରୁନଥିବ।
ହଁ, କ୍ଲାସ୍ 8ରେ ପଢ଼ିନଥିଲେ ମେଟାଲ ମାନଙ୍କର ପ୍ରପର୍ଟିଜ କ'ଣ କ'ଣ ସବୁ?
ସାର୍, ଚାପ୍ଟର ତ କଟି ଯାଇଥିଲା।
କଟି ଯାଇଥିଲା?
Yes sir.
ଆଚ୍ଛା ଦେଖ, ଏଇସବୁ ଗ୍ୟାସ୍ ଆକ୍ଚୁଆଲି କେଉଁ ଏଇସବୁ gas actually hydrogen, nitrogen, oxygen, fluorine, chlorine। ପିଲାମାନେ, ଶୁଭୁଛି ନା ନାହିଁ? ଦେଖ ଗୋଟେ ଜିନିଷ, ଏଇସବୁ ଗ୍ୟାସ୍ ଗୁଡ଼ା ନା, ଦେଖାଯାଉଛି ନା ସ୍କ୍ରିନ୍ଟା ମୋର?
Yes sir.
ଏଇସବୁ gas hydrogen, nitrogen, oxygen, fluorine, chlorine, helium, neon, argon, krypton, xenon, radon, ଏଗୁଡ଼ା ହେଉଛି ରୁମ୍ ଟେମ୍ପରେଚରରେ ଏଗୁଡ଼ା ସବୁ ଗ୍ୟାସ୍ ଆକ୍ଚୁଆଲି। ଏଗୁଡ଼ା କ'ଣ? ଗ୍ୟାସ୍। ଆଚ୍ଛା, ଏମିତି କିଛି ଏଲିମେଣ୍ଟ କହିପାରିବ ଯେଉଁଗୁଡ଼ା ରୁମ୍ ଟେମ୍ପରେଚର ଲିକ୍ୱିଡ଼ ଅଛନ୍ତି, କହିପାରିବ?
ସାର୍, ମର୍କ୍ୟୁରୀ।
ହଁ? ମର୍କ୍ୟୁରୀ ଗୋଟେ, ବ୍ରୋମିନ୍ ଗୋଟେ, ଶୁଭୁଛି କି ନାହିଁ?
ବ୍ରୋମାଇନ୍ ଗୋଟେ।
ବ୍ରୋମାଇନ୍, ମର୍କ୍ୟୁରୀ, ଏଗୁଡ଼ା ରୁମ୍ ଟେମ୍ପରେଚର ଏଗୁଡ଼ା ସବୁ ଲିକ୍ୱିଡ଼, ଶୁଭୁଛି କି ନାହିଁ? ହ୍ୟାଲୋ ପିଲାମାନେ?
Yes sir.
ଆଚ୍ଛା, କହିଲେ ସନ୍ର ଆଟମୋସ୍ଫିୟର କେଉଁ ଜିନିଷଟା ଅଧିକ ପରିମାଣରେ ଅଛି?
ସାର୍, ଆଉ ଥରେ।
କହିପାରିବ?
ନାଇଟ୍ରୋଜେନ।
ଆଉ ସନ୍ର ଆଟମୋସ୍ଫିୟରରେ ବା ସନ୍ର ସର୍ଫେସରେ କେଉଁ ଜିନିଷଟା ବହୁତ ପରିମାଣରେ ଅଛି?
ହାଇଡ୍ରୋଜେନ।
ଆଁ, କୋଉଟା ଅଛି?
Helium.
Name the lightest element. Hydrogen, helium ତ ପ୍ରବଳ ମାତ୍ରାରେ ଅଛି, ନୋ ଡାଉଟ୍, ଠିକ୍ ଅଛି। କିନ୍ତୁ ଏମାନଙ୍କ ଭିତରେ ସବୁଠୁ ହାଲୁକା କୋଉଟା?
ଆର୍ଗନ।
ହଁ, ଆର୍ଗନଟା ହାଲୁକା। ଓ ଗାଁରେ କିଏ ପାଠ ପଢିଥିଲା?
ନା ନା ମୁଁ ମାନେ
Helium sir, helium.
ହଁ, ତୁ ଦେଖିଛୁ ଆଟମୋସ୍ଫିୟରରେ ରୁହେ ଇଏ, ଶୁଭୁଛି କି ନାହିଁ? ହିଲିୟମଟା ସବୁଠୁ ହାଲୁକା, ଶୁଭୁଛି କି ନାହିଁ?
Yes sir. ମୁଁ ହାଲୁକା କଥା କହୁନଥିଲି, ସୂର୍ଯ୍ୟରେ କଣ ଅଛି ସେଇଟା କହୁଥିଲି।
ସୂର୍ଯ୍ୟରେ ମୋଷ୍ଟଲି ହାଇଡ୍ରୋଜେନ ଆଉ ହିଲିୟମ ଅଛନ୍ତି। କ'ଣ ଅଛନ୍ତି?
Hydrogen and helium.
Helium. Okay, ତାପରେ ମେଟାଲ୍ସ ମାନଙ୍କର ପ୍ରପର୍ଟିଜ ଯଦି ଦେଖିବା, ମେଟାଲ୍ସ ମାନଙ୍କର କ'ଣ କ'ଣ ପ୍ରପର୍ଟିଜ ଆମେ ପଢ଼ିଥିଲେ?
ସାର୍।
ହୁଁ।
ସାର୍, କୋଉ ଗ୍ୟାସଟା ଲାଇଟେଷ୍ଟ ମାନେ ସନ୍ର ଆଟମୋସ୍ଫିୟର?
ସନ୍ର ଆଟମୋସ୍ଫିୟରରେ actually helium is the lightest element, ବୁଝିଲେ କି ନାହିଁ? କାହିଁକିନା ସନ୍ଙ୍କର ହାଇଡ୍ରୋଜେନ୍ ଆନ୍ସର୍ କହୁଛି ଆକ୍ଚୁଆଲି। କ'ଣ ପିଲାମାନେ ଶିଖିଲେ ନା? ଆକ୍ଚୁଆଲି ହିଲିୟମର ପରସେଣ୍ଟେଜ କମ୍ ଅଛି ନା, ତାର ଆନ୍ସରଟା ଆକ୍ଚୁଆଲି ହାଇଡ୍ରୋଜେନ୍। କ'ଣ?
ହାଇଡ୍ରୋଜେନ।
ହାଇଡ୍ରୋଜେନ୍, ଶୁଭୁଛି କି ନାହିଁ? ଦେଖ, ସନ୍ର ଆଟମୋସ୍ଫିୟରରେ ହାଇଡ୍ରୋଜେନ୍ ବି ଅଛି ଆଜ୍ ୱେଲ୍ ଏଜ୍ ହିଲିୟମ୍ ବି ଅଛି। ହିଲିୟମର ସିମ୍ବଲଟା ହେଉଛି He। କିନ୍ତୁ ସବୁଠୁ ଅଧିକା ପରିମାଣରେ କ'ଣ ଅଛି? ମୋଷ୍ଟ ଆବଣ୍ଡାଣ୍ଟ ମାନେ କ'ଣ ଆକ୍ଚୁଆଲି? ସବୁଠୁ ଅଧିକା ପରିମାଣରେ କ'ଣ ଅଛି? ହାଇଡ୍ରୋଜେନ୍ ଅଛି ସନ୍ର ଆଟମୋସ୍ଫିୟର, ଶୁଭୁଛି ନା ନାହିଁ? ସେଟା ବହୁତ ହାଲକା ବି, ଠିକ୍ ଅଛି। କଥା ହେଲା ମେଟାଲ୍ସ ମାନଙ୍କର ପ୍ରପର୍ଟିଜରେ ଗୋଟେ ପ୍ରପର୍ଟିଜ ଆସୁଛି କ'ଣ ନା ଡକ୍ଟିଲିଟି। କ'ଣ ଆସୁଛି? ଡକ୍ଟିଲିଟି।
Ductility.
ଡକ୍ଟିଲିଟି ମାନେ ଆକ୍ଚୁଆଲି କ'ଣ? କ୍ଲାସ୍ 8ରେ ପଢ଼ିଥିଲ।
Sir.
Metals can be drawn into wires, thin wires.
ହଁ।
Metal can be drawn into thin wires.
ଡକ୍ଟିଲିଟି properties ଯୋଗୁଁ ଆମେ କ'ଣ କରିପାରିବା ନା ଯେଉଁ ଏଲିମେଣ୍ଟର ଡକ୍ଟିଲିଟି ପ୍ରପର୍ଟି ଥିବ, ତ ଆମେ ତାକୁ ଷ୍ଟ୍ରେଚ୍ କରିପାରିବା ଇଣ୍ଟୁ ଥିନ୍ ୱେୟାର୍ସ। ବୁଝୁଛି ନା ନାହିଁ? The elements can be stretched into thin wires. ଶୁଭୁଛି ନା ନାହିଁ? ପତଳା ପତଳା ୱାୟାର୍ସ ତାକୁ କନଭର୍ଟ କରିପାରିବା। ଆଚ୍ଛା, କହିଲେ ଦେଖିବା, ସେମିତି ଆଉ ଗୋଟେ ଡକ୍ଟିଲିଟି ଥିବା ମେଟାଲର ନାଁ କହିଲ।
Sir, gold.
Gold. କପର ବି ଗୋଟେ ଭେରି ଡକ୍ଟାଇଲ୍। ଆଚ୍ଛା, ଗୋଟେ ଗ୍ରାମ, କେତେ ଗ୍ରାମ ଗୋଲ୍ଡରୁ ଆମେ କେତେ କହିପାରିବ? ଗୋଲ୍ଡକୁ, 1 ଗ୍ରାମ ଗୋଲ୍ଡକୁ ଆମେ କେତେ କିଲୋମିଟର ଯାଏ ଲମ୍ବେଇ ପାରିବା?
1 ଗ୍ରାମ।
ହଁ।
ତା ଜାଣିନୁ।
ସାର୍, ଜାଣିନି।
1 ଗ୍ରାମ ଗୋଲ୍ଡକୁ ଆମେ ପାଖାପାଖି 2 କିଲୋମିଟର ଯାଏ ଆକ୍ଚୁଆଲି ଲମ୍ବେଇ ପାରିବା। ଶୁଭୁଛି ନା ନାହିଁ?
2 କିଲୋମିଟର।
ହଁ, 2 କିଲୋମିଟର ଯାଏ ଲମ୍ବେଇ ପାରିବା। ସେଥିପାଇଁ ଏଇଟାକୁ ଆମେ କହନ୍ତି କ'ଣ? ତାହେଲେ ଗୋଲ୍ଡର ଏ ପ୍ରପର୍ଟିଟାକୁ ଆମେ କ'ଣ କହନ୍ତି?
ଡକ୍ଟାଇଲ୍।
ଡକ୍ଟିଲିଟି ପ୍ରପର୍ଟି, ଡକ୍ଟିଲିଟି। ଶୁଭୁଛି କି ନାହିଁ? କପର ବି ଡକ୍ଟିଲିଟି ଅଛି। ଆଚ୍ଛା, ମେଲେବିଲିଟି ପ୍ରପର୍ଟି ମାନେ କ'ଣ? ହଁ, କୁହ।
ସାର୍, କପର ବି ସେମିତି 1 ଗ୍ରାମକୁ ଆମେ କେତେ ଯାଏଁ ଷ୍ଟ୍ରେଚ୍ କରିପାରିବା?
ସେଟା ମୁଁ ଜାଣିନି, 1 ଗ୍ରାମ କେତେ କରିପାରିବା। ବୁଝିପାରୁଛ କି ନାହିଁ? 1 ଗ୍ରାମ ଗୋଲ୍ଡକୁ ଆମେ ପାଖାପାଖି 2 କିଲୋମିଟର ଯାଏ ଆମେ ଏକ୍ସଟେଣ୍ଡ କରିପାରିବା। ତ ମେଲେବିଲିଟି ପ୍ରପର୍ଟି ଆକ୍ଚୁଆଲି କ'ଣ ବୁଝ? ମେଲେବିଲିଟି ମାନେ?
Sir, thin sheet.
Thin sheets.
ମାନେ ଯୋଉ ମେଟାଲର ମେଲେବିଲିଟି ପ୍ରପର୍ଟିଜ ଥିବ, we can stretch into କ'ଣ କରିପାରିବା?
Metals.
Thick wires.
thin Sheets, thin sheet B, SHEET, thin sheet ମାନେ ବୁଝିପାରୁଛ ନା ନାହିଁ? ତୁମେ ଦେଖିଥିବ ପିଲେ, ଯୋଉ ଦା କତା ଦେଖିଛ? ଦା କତା ଫାଉଡ଼ା ଦେଖିଛ?
Yes, sir.
ହଁ, ଆଚ୍ଛା, ସେ ଯେଉଁ ଫାଉଡ଼ା କଥା କହିଲି, ସେଥିରେ ଆକ୍ଚୁଆଲି ଯେଉଁ ଇଏ କାଟନ୍ତି କି, ମାଟି ଫାଟି ହାଣନ୍ତି ନା ନାହିଁ?
Yes, sir.
ଏଇଠି ବେଣ୍ଟ ଲାଗିଥାଏ ନର୍ମାଲି, ଏଇଟା ହେଇଥାଏ। ଆଚ୍ଛା, ତାହେଲେ ଏଇଠି ସେ ଯେଉଁ ଲୁହାଟାକୁ ଆମେ କ'ଣ କରୁଛନ୍ତି? ଲୁହାଟାକୁ ବାଡ଼େଇ ବାଡ଼େଇକି ଆମେ କ'ଣ ଥିନ୍ ସିଟ୍ କରୁଛନ୍ତି। ତାହେଲେ ଏଇଠି ସେ ଲୁହାର କ'ଣ ହେଉଛି? ମେଲେବିଲିଟି ହେଉଛି। ବୁଝିପାରୁଛ ନା ନାହିଁ? ତୁମେ ଦେଖିଥିବ, ଯେଉଁ ସବୁ ଲୋକମାନେ ଯେଉଁ କର୍କଟ ପକାନ୍ତି, କର୍କଟ ଦେଖିଛ ନା ନାହିଁ?
Yes, No, sir.
ଆଁ, କର୍କଟ ଦେଖିନା ଘରେ? ଆଁ?
No.
କର୍କଟ ଦେଖିନା? ପତଳା ପତଳା ଯୋଉ ବର୍ଷା ହେଲେ ପଡ଼େ, ଯୋଉ ଜୋର ସେ ଯୋଉ ଲୋକ ବେସିକାଲି ସିଡ଼ି ଘର ମାନଙ୍କରେ ପକାନ୍ତି କି ଛାତ ପକାନ୍ତି।
No, sir.
ଏବେ ତ କର୍କଟ ଦେଖିବା ବହୁତ ରେୟାର, ବଟ୍ ଲୋକମାନେ ପକାନ୍ତି, ଦୋକାନ ମାନଙ୍କରେ କର୍କଟ ଘର ପକାନ୍ତି। ତ ସେଇଠି ସେ ଯେଉଁ ଲମ୍ବା ଲମ୍ବା ଚାଦର ଆକ୍ଚୁଆଲି କ'ଣ ମେଟାଲରୁ ବନା ହେଇଛି ନା ଆଉ? ବୁଝିପାରୁଛ କି ନାହିଁ? ସେଟା ଥିନ୍ ସିଟ୍ସ କହିବାକୁ ଆମେ ସିଟ୍ କହନ୍ତି। ଶୁଭୁଛି? ମନେକର ସେ ଯେଉଁ କତା କି ଦା କଥା ମୁଁ କହିଲି, ଏଇଟା କେମିତି ବନାନ୍ତି ଆକ୍ଚୁଆଲି? ତୁମେ ଦେଖିବ, ପ୍ରଥମେ ସେ ଲୁହାଟାକୁ ଗରମ କରିବେ। ଶୁଭୁଛି? ଆଇରନ୍ଟାକୁ ପ୍ରଥମେ ହଟ୍ କରିବେ। ହଟ୍ କଲା ପରେ ସେ ହଟ୍ ଆଇରନ୍କୁ ହାମରରେ ପିଟିବେ। ହାମରରେ ପିଟି ପିଟି କ'ଣ କରିବେ? ତାକୁ ଦେଖିବ ଚଉଡ଼ା କରିଦେବେ। ଦା କତା ସବୁ ବନାନ୍ତି, ହେଲା କି ନାହିଁ? ତ ସେଇ ଯେଉଁ ପ୍ରପର୍ଟିଟା ହେଉଛି ମେଟାଲ ମାନଙ୍କର ମେଲେବିଲିଟି ପ୍ରପର୍ଟି। ଶୁଭୁଛି?
Yes, sir.
ସବୁଠୁ ବେଶୀ ମେଲେବିଲିଟି ହେଇପାରେ?
ଆ?
ମିଲେବଲ ହେଇପାରେ ସାର୍?
ଆଚ୍ଛା।
କୋଉଟା ସବୁଠୁ ବେଶୀ ମିଲେବଲ ହେଇପାରିବ?
କୋଉଟା ବେଶୀ ସବୁଠୁ ମେଲେବଲ ହେଇପାରିବ? ଆମେ ସବୁ କରିପାରିବା, ବୁଝିପାରୁଛ? ସବୁ କରିପାରିବା। ଲୁହାକୁ ବି ପୁଣି କରୁଛନ୍ତି ନା ନାହିଁ? କୋଉଟା ସବୁଠୁ ବେଶୀ? ଆଚ୍ଛା, ଗୋଲ୍ଡ ହେଉଛି ସେଇଟା ହିଁ ସବୁଠୁ ମୋଷ୍ଟ ମେଲେବଲ୍ ମେଟାଲ। ଶୁଭୁଛି କି ନାହିଁ? ହ୍ୟାଲୋ?
କୋଉଟା?
ଏଇଟା ଡକ୍ଟାଇଲ୍ ବି, ଏଇଟା ବହୁତ ମେଲେବଲ୍ ବି। କାହିଁକି କହିଲ? ଦେଖୁନା, ଗୋଲ୍ଡରୁ କେତେ ଅଳ୍ପ ଅଳ୍ପ ଗୋଲ୍ଡରୁ ବି ଲୋକମାନେ କ'ଣ କରନ୍ତି? ସୁନ୍ଦର ସୁନ୍ଦର ଡିଜାଇନ୍ ବନାନ୍ତି ନା ନାହିଁ? ଶୁଭୁଛି ନା ନାହିଁ ଛୁଆ? ହେଲା, ତ ସେଥିପାଇଁ ଗୋଲ୍ଡ ହେଉଛି ସବୁଠୁ ମେଲେବଲ୍ ଆଉ ଭେରି ଡକ୍ଟାଇଲ୍ ବି। ବୁଝିଛି? ସବୁ ମେଟାଲର ମେଲେବିଲିଟି ଅଛି, ବଟ୍ ଗୋଲ୍ଡର ଅଧିକା ଅଛି। ବୁଝୁଛି?
ଆଚ୍ଛା ପିଲାମାନେ, ମନେ ରଖିଥା, ଆଲୁମିନିୟମ ଗୋଟେ ଅଛି, ଆଲୁମିନିୟମ ଫଏଲ୍ ଜାଣିଛ? ବେଳେ ତୁମେ ଦେଖିଥିବ ଚକୋଲେଟ୍ସ ଗୁଡ଼ା ସବୁ ଆସେ ଗୋଟେ ଗୋଟେ, ଯେଉଁ ଚକୋଲେଟ୍ ସହିତ ଆଉ କ'ଣ ଆସେ କହିଲେ ଏବେ? ଗୋଟେ ସନ୍ଦେଶ ଫନ୍ଦେଶ ଖାଇଛ? ସନ୍ଦେଶ ଚାରିକରେ ବେଳେବେଳେ ଗୋଟେ ତଳେ ଗୋଟେ ଲାଗେନି ଜରି ଭଳିଆ, ତୁମେ କାଢ଼ ତାକୁ।
Silver foil, sir. Silver.
ସେଟା କି ସିଲଭର ଫଏଲ୍? ସେଟା ହେଉଛି ଆଲୁମିନିୟମ ଫଏଲ୍। ତ ବେସିକାଲି ଫୁଡ଼୍ ଆଇଟମ୍ ପ୍ୟାକ୍ କଲାବେଳେ ଆଲୁମିନିୟମ ଫଏଲ୍ ଲଗାନ୍ତି। ଯେମିତି ଚକୋଲେଟ୍ ପ୍ୟାକ୍ ହୁଏ, ବିସ୍କୁଟ୍ ପ୍ୟାକ୍ ହୁଏ, କ'ଣ ସେ ଆଲୁମିନିୟମ ଫଏଲ୍ରେ। ତାହେଲେ ସେ ଆଲୁମିନିୟମ ମେଟାଲକୁ ଆକ୍ଚୁଆଲି ପୁରା ଥିନ୍ ସିଟ୍ରେ କନଭର୍ଟ କରାଯାଏ, ଯାହାକୁ ଆମେ ଆଲୁମିନିୟମ ଫଏଲ୍ସ କହନ୍ତି। ବୁଝିପାରୁଛ କି ନାହିଁ? ଓକେ। ଆଚ୍ଛା, କଣ୍ଡକ୍ଟିଭିଟି ମାନେ କ'ଣ? ମେଟାଲ ମାନଙ୍କର ଗୋଟେ ପ୍ରପର୍ଟି ଅଛି କଣ୍ଡକ୍ଟିଭିଟି। କଣ୍ଡକ୍ଟିଭିଟି ମାନେ କ'ଣ? ସେମାନେ ହିଟ୍ ଆଉ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବେ। ତାହେଲେ ଯେଉଁ ମେଟାଲ୍ସ ମାନେ ହିଟ୍ ଆଉ ଇଲେକ୍ଟ୍ରିସିଟି ପାସ୍ କରିପାରିବେ ତାଙ୍କ ଥ୍ରୋରେ, ତାକୁ ଆମେ କହିବା those metals are conductivity. ଶୁଭୁଛି ନା ପିଲେ? ନା ବୁଝିପାରିଲ?
Sir, good conductor of heat.
Metals ମାନେ good conductor of heat and electricity. ବୁଝି? କପର ଆଉ ଆଲୁମିନିୟମ ହେଉଛନ୍ତି କ'ଣ? They are good conductor of heat and electricity. ତାହେଲେ ସ୍ପେସିଆଲି ଆମେ ଦେଖ, ତୁମ ଯେଉଁ ଘର ନୁହଁ ତ, ତୁମ ଗାଁ ଇଲେକ୍ଟ୍ରିସିଟି ଖୁଣ୍ଟରେ ଦେଖିବ ତାର ସବୁ ଯାଇଥିବ। ଏସବୁ କି ତାର? ଆଲୁମିନିୟମ ତାର। ବୁଝିଲେ ନାହିଁ? କପର ଆମେ ୟୁଜ୍ କାହିଁ କରନ୍ତି ନା, କପରଟା ବହୁତ କଷ୍ଟଲି। କପରଟା ବହୁତ କଷ୍ଟଲି ହେଇଥିଲେ ଆମେ ତାକୁ ୟୁଜ୍ କରନ୍ତିନି, ଆଲୁମିନିୟମ ୟୁଜ୍ କରନ୍ତି ନର୍ମାଲି। ବୁଝୁଛି ନା ନାହିଁ? କଣ୍ଡକ୍ଟିଭିଟି ମାନେ ତା ଦେହରେ ହିଟ୍ ଆଉ ଇଲେକ୍ଟ୍ରିସିଟି ପାସ୍ କରି ଯାଇପାରିବ। ଆଚ୍ଛା, ଆଉ ଗୋଟେ ପ୍ରପର୍ଟି ହେଉଛି ହାର୍ଡନେସ୍। ହାର୍ଡନେସ୍ ମାନେ କ'ଣ? ଗୋଟେ ଅବଜେକ୍ଟ କେତେ ଷ୍ଟ୍ରଙ୍ଗ। କ'ଣ କହିଲି? ଗୋଟେ ଅବଜେକ୍ଟ କେତେ ଷ୍ଟ୍ରଙ୍ଗ ହେଲା ତ ସେଗୁଡ଼ାକ ତମ ହାର୍ଡନେସ୍କୁ ବୁଝାଏ। ବୁଝୁଛି କି ନା ନାହିଁ? ଯେମିତି ମାନେ ଯେଉଁ ମେଟାଲ୍ସ ମାନଙ୍କର ହାର୍ଡ, ଯେଉଁଟା ହାର୍ଡ ଥିବ, ତାକୁ ତୁମେ ଇଜିଲି ସ୍କ୍ରାଚ୍ କରିପାରିବ। କ'ଣ ହେଲା?
ସାର୍, ମୁଁ କଣ୍ଡକ୍ଟିଭିଟି ବୁଝିପାରିଲିନି।
କଣ୍ଡକ୍ଟିଭିଟି ବୁଝିପାରିଲୁନି? ତମ ଘରେ ଇଲେକ୍ଟ୍ରିସିଟି ଅଛି ନା?
ସାର୍।
ଘରେ ଇଲେକ୍ଟ୍ରିସିଟି ଅଛି ତ? ଇଲେକ୍ଟ୍ରିସିଟି ନେଇଯିବୁ, ଗୋଟେ କାଠ, ତମ ଘରେ ଗୋଟେ ଦେଖିବୁ, ଟେଷ୍ଟର ଆଗେ ପ୍ରଥମେ ନେବୁ। କ'ଣ ନେବୁ? ଏଇଠି ତମ ଘରେ ସକେଟ୍ ଥିବ, ସକେଟ୍ ଥିବ, ସକେଟ୍।
ଟେଷ୍ଟର।
ଏଟା କରିବୁନୁ, ମୁଁ କହୁଛି। ସକେଟ୍ ଥିବ, ଏପଟେ ହୋଲ୍ ଥିବ ଏମିତି ତଳେ, ଇଲେକ୍ଟ୍ରିକ୍ ସକେଟ୍ ବା ଏମିତି ଦୁଇଟା ଥିବ, ଏ ଭିତରେ ଗୋଟେ ଥିବ। ଏଠି ଦେଖିବୁ, ଟେଷ୍ଟର ନେଇକି ଯେଉଁ ଦେଖେଇବୁ, ସବୁ ଗାତରେ ପୁରେଇବୁ। ଯେଉଁଠି ଦେଖିବୁ, ଯେଉଁ ଗାତରେ ପୁରିଲା ପରେ ଯେଉଁଠି ଜଳିବ ଟେଷ୍ଟରଟା, ତ ସେଇ ଗାତରେ କ'ଣ କରିବୁ? ଗୋଟେ କାଠ ନେଇକି ପୁରେଇବୁ, ଟେଷ୍ଟ କରିବୁ କରେଣ୍ଟ ଲାଗୁଛି କି ନାହିଁ। ଶୁଭୁଛି? ଆଉ ଗୋଟେ ଲୁହାଟେ ପୁରେଇବୁ।
ସାର୍।
ଆଉ ଗୋଟେ ଲୁହାଟେ ପୁରେଇବୁ, ଦେଖିବୁ ଟେଷ୍ଟ ଲାଗୁଛି କି ନାହିଁ ନା କରେଣ୍ଟ ଲାଗୁଛି କି ନାହିଁ। ତ ଆମେ ଗୋଟେ ଉଡ୍ ପୁରେଇବା, ଆଉ ଗୋଟେ ଉଡ୍, ଆଉ ଗୋଟେ ଆଇରନ୍ ପୁରେଇବା କିମ୍ବା କପର ପୁରେଇବା କିମ୍ବା ଆଲୁମିନିୟମ ପୁରେଇବା। ତାହେଲେ କେଉଁ କେସ୍ରେ ତୋତେ କରେଣ୍ଟ ଲାଗିବାର ଚାନ୍ସେସ୍ ଅଛି?
ଆଲୁମିନିୟମରେ, କପର।
ନା।
ଆଲୁମିନିୟମ।
ଉଡ୍ କେସ୍ରେ ତୋତେ କରେଣ୍ଟ ଲାଗିବ ଆକ୍ଚୁଆଲି, ଏଇ କେସ୍ରେ ଲାଗିବନି, ଠିକ୍ ନା?
ସାର୍।
ଆରେ ଠିକ୍ ନା? ସେ ସବୁ ଶୁଭୁଛି ନା ଶୁଭୁନି?
ୟେସ୍ ସାର୍, ଶୁଭୁଛି।
ହଁ, ତାହେଲେ କେଉଁ କେସ୍ରେ ତୋର କରେଣ୍ଟ ଲାଗିବ? ଶୁଣ, ତ ଜାଣିବୁ ଯେଉଁ କେସ୍ରେ କରେଣ୍ଟ ଲାଗିବ, ତା ମାନେ କ'ଣ? କରେଣ୍ଟଟା ସେଇ ଅବଜେକ୍ଟ ଦେଇକି ପାସ୍ କରିକି ଆସିଲା ନା ନାହିଁ? ନା ବୁଝିପାରୁନୁ?
Yes sir.
ଉଡ୍ଟାକୁ ପୁରେଇବୁ ଯଦି ତୋତେ ଉଡ୍ରେ କରେଣ୍ଟ ଲାଗିବ, ଜାଣିବୁ କରେଣ୍ଟଟା ଉଡ୍ ଦେଇକି ପାସ୍ ଆସିଲା ନା ଉଡ୍ ଦେଇକି ଆସିଲା। ଯଦି ଆଇରନ୍ଟା ପୁରେଇଲୁ, ଲୁହାଟା ପୁରେଇଲା ପରେ ଯଦି କରେଣ୍ଟ ତୋର ଲାଗିଲା, ଜାଣିବୁ କରେଣ୍ଟଟା ଆଇରନ୍ ଦେଇକି ଆସିଲା। ଯଦି କପରଟା ଇନସର୍ଟ କଲା ପରେ ଯଦି କରେଣ୍ଟ ଲାଗିଲା, ଜାଣିବୁ କପର ଦେଇକି କରେଣ୍ଟ ଆସିଲା। ତାହେଲେ ସେ କରେଣ୍ଟଟା ଯେଉଁ ପାସ୍ କରି ତୋ ବଡ଼ିକୁ ଆସିଲା, ସେ ଯେଉଁ ମେଟାଲ ଦେଇକି, ସେଇ ପ୍ରପର୍ଟିଟାକୁ ଆମେ କହନ୍ତି କଣ୍ଡକ୍ଟିଭିଟି। ବୁଝୁଛୁ ନା ନାହିଁ?
Yes sir.
ଆରେ ତାହେଲେ ସେ ଆଇଦର ସେ ଇଲେକ୍ଟ୍ରିସିଟି ପାସ୍ ହେଇକି ଆସୁ କିମ୍ବା ହିଟ୍ ପାସ୍ ହେଇକି ଆସୁ। ହିଟ୍ ପାସ୍ ହେଇକି ବୋଲେ କେମିତି ଜାଣିବୁ? ତୁମ ଘରେ ତୁ ଗ୍ୟାସ୍ ଲଗେଇଦେବୁ, ଆଇରନ୍ ଖଣ୍ଡେ ଆଣିବୁ, ଛୋଟିଆ ଆଇରନ୍ ଖଣ୍ଡେ, ସେ ଗ୍ୟାସ୍ ଫ୍ଲେମ୍ରୁ ଜଳେଇବୁ। କିଛି କେତେ ସମୟ ପରେ ଦେଖିବୁ ତା ହାତଟା ତୋର ସବୁବେଳେ ପାଇଁ ଥଣ୍ଡା ଲାଗୁଛି ନା ଗରମ ଲାଗୁଛି? କ'ଣ ଲାଗିବ ଆବେ? ଶୁଭୁଛି?
ଗରମ ଲାଗେ।
କ'ଣ ପାଇଁ ଗରମ ଲାଗିବ ତାହେଲେ?
ତୁ ଆଇରନ୍ ପିସ୍ଟା ଏଡ଼ି ଗୋଟେ ନେଲୁ, ଲୁହା ବଡ଼ ଖଣ୍ଡ ନେଲୁ। ନେଲା ପରେ ଏଇ ଜାଗାରେ ତୋର ଫ୍ଲେମ୍ଟା ଜଳେଇଲୁ, ଗ୍ୟାସ୍ର ଫ୍ଲେମ୍ଟା। ତୁ ଏଠିକି ଧରିଛୁ, ଏଇ ଜାଗାକୁ ଧରିଛୁ, ତୋତେ କାହିଁ ଗରମ ଲାଗିବ?
ତାର ହିଟ୍ଟା ପାସ୍ କଲା।
କେମିତି ପାସ୍ କରିବ? ତୁ ଏଇ ଏଣ୍ଡଟାକୁ ଜାଳିଲୁ, ପାସ୍ କାହିଁ କରିବ? ଶୁଭୁଛି କି ନାହିଁ? ତାମାନେ ହିଟ୍ଟା ଏଇ ଜାଗା ଦେଇକି ତୋର ଏଇଠିକି ଆସିଲା, ସେଥିପାଇଁ ତୋ ହାତଟାକୁ ଗରମ ଲାଗିବ। ତା ମାନେ କ'ଣ ଜାଣିଲୁ? ତାମାନେ ଆଇରନ୍ଟା ବା ଯେଉଁ ମେଟାଲ ଗୁଡ଼ା ହିଟ୍କୁ ଆଜ୍ ୱେଲ୍ ଆଜ୍ ଇଲେକ୍ଟ୍ରିସିଟିକୁ ପାସ୍ କରିବେ, ତାକୁ କହିବେ ଆମେ କଣ୍ଡକ୍ଟିଭିଟି। ବୁଝୁଛୁ ନା ନାହିଁ?
Yes sir.
Hardness ମାନେ ଯେଉଁ ଅବଜେକ୍ଟକୁ ବା ଯେଉଁ ମେଟାଲକୁ ଆମେ ଇଜିଲି ସ୍କ୍ରାଚ୍ କରିପାରିବେ ନାହିଁ। ସ୍କ୍ରାଚ୍ କରିବା ମାନେ ବୁଝିପାରୁଛୁ ନା ନାହିଁ? ତମ ଘରେ ତମ ଘରେ ଆଳୁ ଥିବ, ଆଳୁକୁ ତୁ ନଖରେ ଚାଞ୍ଚି ଦେବୁ, ସେ ଚାଞ୍ଚି ହେଇଯିବ।
ରାମ୍ପୁଡ଼ି।
ଆଳୁ ଚୋପାଟା ଚାଞ୍ଚି ହେଇଯିବ ନା? ଚୋପା ଉଠିଯିବ ନା ନାହିଁ?
Yes sir.
ଆଁ, ଆଚ୍ଛା, ଦାନ୍ତରେ କାମୁଡ଼ିକି ତୁ ଖଣ୍ଡିଆ କରିଦେବୁ, କରିଦେବୁ ନା ନାହିଁ? କିନ୍ତୁ ତୋତେ ଦେବି ମୁଁ ଯଦି ଗୋଟେ ଲୁହା ଦେବି, ତୁ ଲୁହାକୁ ଦାନ୍ତରେ କାମୁଡ଼ି ଖଣ୍ଡିଆ କରିଦେବୁ?
Yes sir. No sir.
କରିପାରିବୁନୁ। ହଁ, କିଛି ସଫ୍ଟ ମେଟାଲ୍ସ ତାକୁ କରିପାରିବୁ, ବଟ୍ କଷ୍ଟ ତୋତେ ହେବ। ତାହେଲେ ଯେଉଁଗୁଡ଼ାକ ଆମେ ଇଜିଲି ସ୍କ୍ରାଚ୍ କରିପାରିବା ନାହିଁ କି କଟ୍ କରିପାରିବା ନାହିଁ, ସେଇ ସବଷ୍ଟାନ୍ସ ଗୁଡ଼ା ବେସିକାଲି ହାର୍ଡନେସ୍ ତାଙ୍କର ଥାଏ। ବୁଝୁଛି କି ନାହିଁ? ସେଗୁଡ଼ାକ ମେଟାଲ୍ସ କହନ୍ତି। ମେଟାଲ୍ସ ମାନଙ୍କର ହାର୍ଡନେସ୍ ଥାଏ।
ସାର୍, ସୋଡିୟମଟା?
ସୋଡ଼ିୟମଟାର ହାର୍ଡନେସ୍ ନ, ତାକୁ ଆମେ ଛୁରୀରେ କାଟିପାରିବା। ଏତେ ସଫ୍ଟ ଯେ ସୋଡ଼ିୟମ ଆଉ ପୋଟାସିୟମ ଏତେ ସଫ୍ଟ ଯେ ଆମେ ତାକୁ ଛୁରୀରେ ମଧ୍ୟ କାଟିପାରିବା। ଶୁଭୁଛି କି ନାହିଁ? କ'ଣ କହିଲି? କ'ଣ କହିଲି?
ତାହେଲେ ତ ହାର୍ଡନେସ୍ ନାହିଁ।
କିଛି ଏକ୍ସେପସନ୍ ବା ଅଛି। କ'ଣ କହିଲି ବୁଝିପାରୁଛୁ ନା ନାହିଁ? କିଛି ଏକ୍ସେପସନ୍ ବି ଅଛି। ଆଁ, ତୁ କହିବୁ ମୋ ମମି କି ମୋ ବାବା ଭାରି ରାଗି। ତାମାନେ ଯେତେବେଳେ ତୋତେ ଗେଲ କରନ୍ତି, ତାହେଲେ ସେତେବେଳେ କ'ଣ ରାଗି? ଶୁଭୁଛି ନା ନାହିଁ? ତାହେଲେ ସେତେବେଳେ ଏକ୍ସେପସନ୍। ଠିକ୍ ସେଇଭଳିଆ କିଛି ମେଟେରିଆଲ ଅଛନ୍ତି, ସବୁଗୁଡ଼ା ହାର୍ଡ଼ ନୁହନ୍ତି। ଏଇ ଦୁଇଟା ସୋଡ଼ିୟମ ଆଉ ପୋଟାସିୟମ, Na sodium, potassium ହେଉଛି କେ ତା ସିମ୍ବଲ। ଏଇ ଦୁଇଟା ଏତେ ସଫ୍ଟ ଯେ ଆମେ ତାକୁ ଛୁରୀ ଦ୍ୱାରା ମଧ୍ୟ କାଟିପାରିବା। ଶୁଭୁଛି ନା ନାହିଁ ଛୁଆ? We can cut with the help of knife.
Yes, sir.
ଛୁରୀ ସାହାଯ୍ୟରେ ଆମେ ତାକୁ କାଟିପାରିବା। ଆଉ ଗୋଟେ ପ୍ରପର୍ଟି ହେଉଛି କ'ଣ? That is your lustre property. କି ପ୍ରପର୍ଟି?
ଲଷ୍ଟ୍ରସ୍।
ଲଷ୍ଟର ପ୍ରପର୍ଟି ମାନେ ଆକ୍ଚୁଆଲି କ'ଣ? କି ପ୍ରପର୍ଟି ସେଟାକୁ କହିବା?
ସାଇନିଂ।
ଯେଉଁ ଅବଜେକ୍ଟ ଗୁଡ଼ା ଆକ୍ଚୁଆଲି ତାଙ୍କର ସାଇନି ଆପିୟରେନ୍ସ ଥିବ। ସାଇନି ଆପିୟରେନ୍ସ ମାନେ କ'ଣ ଆକ୍ଚୁଆଲି? ଚକଚକ ସେମାନେ କରୁଥିବେ, ଚିକ୍ ଚିକ୍ କରୁଥିବେ।
ଚିକ୍ ଚିକ୍।
ବୁଝିହେଉଛି ନାହିଁ? ତାହେଲେ ସେମାନଙ୍କର ମେଟାଲିକ୍ ଲଷ୍ଟର ଥାଏ। ବେସିକାଲି ଗୋଲ୍ଡ, ସିଲଭର, ପ୍ଲାଟିନମ୍ ଏଗୁଡ଼ା ମାନଙ୍କର ଆକ୍ଚୁଆଲି କ'ଣ?
ନା। ଡାଇମଣ୍ଡ।
ଡାଇମଣ୍ଡ। ଡାଇମଣ୍ଡ ଗୋଟେ ମେଟାଲ ଭାଇବେ? ଡାଇମଣ୍ଡଟା କେଉଁଥିରେ ତିଆରି?
ଗ୍ଲାସରେ।
ଡାଇମଣ୍ଡଟା କାର୍ବନ। ଗ୍ଲାସରେ ତମ ଘରେ ନା। ଡାଇମଣ୍ଡଟା କାର୍ବନରେ ତିଆରି।
କୋଲରେ।
ଡାଇମଣ୍ଡର କାର୍ବନ ଥାଏ ଅଧିକା, ବଟ୍ ସେ ଚକଚକ କରେ। ଡାଇମଣ୍ଡ ଗୋଟେ ନନ୍ ମେଟାଲ। ଶୁଭୁଛି ନା ନାହିଁ? ମେଟାଲ ନୁହଁ। ତାହେଲେ ଏଇଗୁଡ଼ାଙ୍କର ଆକ୍ଚୁଆଲି ମୋଷ୍ଟଲି ସାଇନିଂ ଆପିୟରେନ୍ସ ଥାଏ। ବୁଝିହେଉଛି ନା ନାହିଁ? ଏଇମାନଙ୍କର ସାଇନିଂ ଆପିୟରେନ୍ସ ଥାଏ। ଏଗୁଡ଼ାକ ସ୍ପେଶାଲି ଜୁଏଲାରୀ ତିଆରି ପାଇଁ ୟୁଜ୍ କରନ୍ତି। ଓକେ, ତାପରେ ଆସିଲା ସନରିଟି। ସୋନରିଟି କ'ଣ ଗୋଟେ actually? It is also a property of metal. Sonority ମାନେ କ'ଣ? ସେମାନେ କ'ଣ ପ୍ରଡ୍ୟୁସ୍ କରିବେ?
ସାଉଣ୍ଡ।
Metals produce ringing sound. ତୁମେ ଘଣ୍ଟି ବଜେଇଲେ ଦେଖିବ ଟଙ୍ଗ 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 ବାଜେ। ତାହେଲେ ଯେଉଁମାନଙ୍କର ରିଙ୍ଗିଂ ସାଉଣ୍ଡ ପ୍ରଡ୍ୟୁସ୍ କରିବ, ତାହେଲେ ସେମାନଙ୍କର ପ୍ରପର୍ଟି ହେଉଛି, ତାକୁ ସେ ପ୍ରପର୍ଟିଟାକୁ ଆମେ କହନ୍ତି ସନରିଟି। ଶୁଭୁଛି? ଏବଂ ଯେଉଁ ମେଟାଲ ଏଇ ପ୍ରପର୍ଟି ଶୋ କରେ, ସେ ମେଟାଲକୁ ଆମେ କି ମେଟାଲ କହନ୍ତି? ସନରସ୍ ମେଟାଲ। କ'ଣ କହିବା? ଶୁଭୁଛି କି ନାହିଁ? The metals show this property. ତାହେଲେ ଏଇ ପ୍ରପର୍ଟି ଯଦି କୌଣସି ମେଟାଲ ଦେଖେଇବ, ତାହେଲେ ସେ ମେଟାଲ୍ସ ମାନଙ୍କୁ ଆମେ କ'ଣ କହନ୍ତି? ସନରସ୍ ମେଟାଲ। ସେ ମେଟାଲ୍ସ ମାନଙ୍କୁ କ'ଣ କହନ୍ତି? ସନରସ୍ ମେଟାଲ। ଶୁଭୁଛି ନା ନାହିଁ ଛୁଆ? ହ୍ୟାଲୋ?
ସାର୍।
ଆମେ ଯେଉଁ ବେଲ୍ ୟୁଜ୍ କରନ୍ତି, ବେଲ୍ ଜାଣିଛ ନା ନାଇଁ ଛୁଆ? ସାଇକେଲ ବେଲ୍ ହେଲା କି ନାହିଁ?
School bell.
School bail, ଏଗୁଡ଼ା ସବୁ ମେଟାଲରେ ତିଆରି। ଆଉ ବହୁତ ଜାଗାରେ ଯେଉଁ ଗୁଇତାର, ଭାଓଲିନ୍, ଏମାନଙ୍କର ଷ୍ଟ୍ରିଙ୍ଗ ଗୁଡ଼ା ବି ମେଟାଲ ଷ୍ଟ୍ରିଙ୍ଗ ଲାଗିଥାଏ। ଭାଇବ୍ରେସନ୍ ହେଲେ ସାଉଣ୍ଡ ପ୍ରଡ୍ୟୁସ୍ ହୁଏ, ବୁଝି? ତାହେଲେ ରୁମ୍ ଟେମ୍ପରେଚର ସବୁ ଯାକ ମେଟାଲ୍ସ ଆକ୍ଚୁଆଲି କିଏ ମେଟାଲ ହେଉଛି? ସବୁ ଯାକ ମେଟାଲ ଆକ୍ଚୁଆଲି ରୁମ୍ ଟେମ୍ପରେଚର କ'ଣ କହିଲ? ସଲିଡ୍। ବଟ୍ ତୁମର ମର୍କ୍ୟୁରି ହେଉଛି ଏମିତି ଗୋଟେ ମେଟାଲ, ସେଟା ରୁମ୍ ଟେମ୍ପରେଚରରେ କ'ଣ କହିଲ? ଲିକ୍ୱିଡ଼। କ'ଣ ସେଟା? ଲିକ୍ୱିଡ଼।
ଲିକ୍ୱିଡ଼।
ଆଚ୍ଛା, ଆମେ ପୂର୍ବ କେତେ କେସ୍ରେ ମୁଁ ତୁମକୁ କ'ଣ କହିଲି? ମର୍କ୍ୟୁରି ହେଉଛି ଲିକ୍ୱିଡ଼। ପୂର୍ବ କେସ୍ରେ ତ ମୁଁ କ'ଣ କହିଲି ଏଇଠି? ବ୍ରୋମିନ୍ ଆଉ ମର୍କ୍ୟୁରି ହେଉଛି ଏଲିମେଣ୍ଟ ଯିଏକି ଲିକ୍ୱିଡ଼ ହେଉଛି ରୁମ୍ ଟେମ୍ପରେଚରରେ। ତ ମର୍କ୍ୟୁରିଟା ଜାଣିଲେ ମେଟାଲ, ବ୍ରୋମିନ୍ଟା କ'ଣ ଗୋଟେ?
Non metal.
Non metal. Chlorine, bromine ଏଗୁଡ଼ା ସବୁ ନନ୍ ମେଟାଲ। ଫ୍ଲୋରିନ୍ ବୁଝିହେଉଛି ନା ନାହିଁ? ହ୍ୟାଲୋ ରେ ପିଲେ, ହ୍ୟାଲୋ।
ସାର୍। ସାର୍, ଟିକେ ସେଟା ଦେଖେଇବେ, ସୋନର ଯୋଉ ଲେଖିଲେ ଏକ୍ଜାମ୍ପଲ।
ସୋନରସ୍ ପା ଏଗୁଡ଼ା ସବୁ। ସୋନରସ୍ ବେଲ୍ସ ୟୁଜ୍ କରିବାରେ, ସିମ୍ବାଲ୍ସ ୟୁଜ୍ କରିବାରେ, ୱାୟାର୍ସ ଅଫ୍ ଭାଓଲିନ୍, ଭାଓଲିନ୍ର ଯେଉଁ ୱାୟାରରେ ମଧ୍ୟ ଲାଗେ। ସିମ୍ବାଲ୍ସ ମାନେ କ'ଣ ଆକ୍ଚୁଆଲି ମୁଁ ଜାଣିନି। ସିମ୍ବାଲ୍ସ ନା ଏ ଯେଉଁ କରତାଳି ଜାଣିନୁ? ଏ ଯେଉଁ କୀର୍ତ୍ତନ କଲାବେଳେ ଯେଉଁ ଘଣ୍ଟ କରତାଳି ବଜାନ୍ତି, ଦେଖିନୁ?
ସାର୍।
ଆରେ ଆରେ, ଏଇ ଯେଉଁ ରାଧା ରାଧା ବଜାନ୍ତି ଏମିତି ଏମିତି କରିକି, ଦେଖିନୁ? କୀର୍ତ୍ତନ କରନ୍ତି ବା।
ଗିନି ସାର୍, ଗିନି।
ଗିନି, ସେ ଗିନି ସିମ୍ବାଲ୍ସ କୁହନ୍ତି।
ସାର୍, ପ୍ରଜ୍ଞା କହୁଛନ୍ତି ତାଙ୍କ କଥା ଶୁଭୁନି ସାର୍, ସେ କଥା କହୁଛନ୍ତି ଶୁଭୁନି।
ମୁଁ କ'ଣ କରିବି? ମୋତେ ତ କାହିଁ ମେସେଜ କରିନି ସେ। ତାର କ'ଣ ପ୍ରୋବ୍ଲେମ୍ ହେଇଛି ଆଉ what I can do? ତାହେଲେ ଯଦି କୁହାଯିବ ମେଟାଲ୍ସ ଆଉ ନନ୍ ମେଟାଲର କମ୍ପାରିଜନ୍, ତାହେଲେ ନର୍ମାଲି ଦେଖ, ମେଟାଲ୍ସ ଆଉ ନନ୍ ମେଟାଲ ମାନଙ୍କର ଗୋଟେ କମ୍ପାରିଜନ୍ ଦେଖିବା। ଶୁଭୁଛି ନା ନାହିଁ ଛୁଆ? ହ୍ୟାଲୋ ରେ। ତ ସେମାନଙ୍କର ଫିଜିକାଲ ଷ୍ଟେଟ୍ ମାନେ ସେମାନେ କେମିତି, ସେମାନେ ସଲିଡ୍ କି ଲିକ୍ୱିଡ଼ କି ଗ୍ୟାସ୍ ଆଉ, ଶୁଭୁଛି ନା ନାହିଁ? କହୁଛି ତାଙ୍କର ଫିଜିକାଲ ଷ୍ଟେଟ୍ରେ ଯେତେ ସବୁ ମେଟାଲ୍ସ ରହିଲେ, କହୁଛି ରୁମ୍ ଟେମ୍ପରେଚରରେ ସେମାନେ ସବୁ ସଲିଡ୍, କିନ୍ତୁ ଏକ୍ସେପସନ୍ ହେଉଛି କ'ଣ? ମର୍କ୍ୟୁରି। ମର୍କ୍ୟୁରିଟା ରୁମ୍ ଟେମ୍ପରେଚରରେ କ'ଣ? That is liquid, okay. Non metals ସବୁ ଫର୍ମରେ ଅଛନ୍ତି, which they exist in all three states at room temperature. All three state ମାନେ କେଉଁ ଷ୍ଟେଟ୍? ସଲିଡ୍ରେ ବି ଅଛନ୍ତି ରୁମ୍ ଟେମ୍ପରେଚରରେ, ଲିକ୍ୱିଡ଼ରେ ବି ଅଛନ୍ତି, ଗ୍ୟାସ୍ରେ ବି ଅଛନ୍ତି। ଆଉ ହାର୍ଡନେସ୍ ମାନେ ମେଟାଲ ଗୁଡ଼ା ନର୍ମାଲି ହାର୍ଡ଼, ମୋଷ୍ଟ ମେଟାଲ ଗୁଡ଼ା ହାର୍ଡ଼, କିନ୍ତୁ ଏକ୍ସେପସନ୍ କ'ଣ? ଲିଥିୟମ୍ ଗୋଟେ ସଫ୍ଟ ମେଟାଲ, ସୋଡ଼ିୟମ୍ ଗୋଟେ ସଫ୍ଟ ମେଟାଲ, ପୋଟାସିୟମ୍ ଗୋଟେ ସଫ୍ଟ ମେଟାଲ। ଆଉ ନନ୍ ମେଟାଲ୍ସ ଗୁଡ଼ା ମୋଷ୍ଟଲି ସଫ୍ଟ, କିନ୍ତୁ ଏକ୍ସେପସନ୍ ହେଉଛି ଡାଇମଣ୍ଡ। ଡାଇମଣ୍ଡ ହେଉଛି ଗୋଟେ ନନ୍ ମେଟାଲ, ଯେଉଁଟାକି mostly it is made up of carbon, କାର୍ବନରେ ତିଆରି ଏଇଟା। Diamond actually pure form of carbon, କାର୍ବନର ପ୍ୟୁରେଷ୍ଟ ଫର୍ମ। ଲଷ୍ଟରସ୍ ମାନେ ମୋଷ୍ଟ ମେଟାଲ ଗୁଡ଼ା ଲଷ୍ଟରସ୍, ସାଇନିଂ କରନ୍ତି, କିନ୍ତୁ ନନ୍ ମେଟାଲ ଗୁଡ଼ା ନନ୍ ଲଷ୍ଟରସ୍। କିନ୍ତୁ ଏକ୍ସେପସନ୍ କ'ଣ? ଆୟୋଡିନ୍ ଆଉ ଗ୍ରାଫାଇଟ୍ ଆକ୍ଚୁଆଲି ଏ ଦୁଇଟା ଏକ୍ସେପସନ୍, ଯେଉଁଟାକି ଆକ୍ଚୁଆଲି ଲଷ୍ଟର କରନ୍ତି, ସାଇନିଂ କରନ୍ତି। ଗ୍ରାଫାଇଟ୍ ପେନସିଲ୍ ଅଗ୍ରଭାଗରେ କ'ଣ ଟିପ୍ରେ ପେନସିଲ୍ ଗ୍ରାଫାଇଟ୍ ଅଛି, ତାକୁ ସେଇଟା ଟିକେ ସାଇନିଂ କରେ ନା, ଦେଖିଛ, ନୋଟିସ୍ କରିଛ?
Yes sir.
ମେଲେବିଲିଟି।
ସାର୍।
ହଁ, କହ।
ସାର୍, ଲଷ୍ଟର ଯୋଉ non metal, diamond non metal, ତାହେଲେ ଡାଇମଣ୍ଡ ଯିବନି ମାନେ ସେଇ
ଡାଇମଣ୍ଡ ପାଖକୁ ଆଁ?
ସାର୍, ଲଷ୍ଟରସ୍।
ଆବେ ସେଟା ଲଷ୍ଟରସ୍, ଡାଇମଣ୍ଡ କାହିଁ ଯିବ? ବୁଝିଲି ନାହିଁ।
Non metal.
ନନ୍ ମେଟାଲ, ନନ୍ ମେଟାଲରେ ଡାଇମଣ୍ଡ ଯିବନି। ଡାଇମଣ୍ଡ ଗୋଟେ ଅଲଗା ଜିନିଷଟେ, ଷ୍ଟ୍ରକ୍ଚର ହିଁ ଅଲଗା, ଶୁଭୁଛି ନାହିଁ? ମେଟାଲ୍ସ ଗୁଡ଼ା ନର୍ମାଲି ସଫ୍ଟ, କିନ୍ତୁ ଡାଇମଣ୍ଡଟା ବହୁତ ହାର୍ଡ଼। ମେଲେବିଲିଟି ମାନେ କ'ଣ? ତାକୁ ଆମେ ଥିନ୍ ସିଟ୍ରେ କନଭର୍ଟ କରିପାରିବା। କେଉଁଥିରେ କନଭର୍ଟ କରିବା? ଥିନ୍ ସିଟ୍, ବୁଝୁଛି? କିନ୍ତୁ ଏକ୍ସେପସନ୍ ହେଉଛି କ'ଣ ନା ମର୍କ୍ୟୁରି ହେଉଛି ଯେହେତୁ ଲିକ୍ୱିଡ଼, ଆମେ ତାକୁ ମେଲେବଲ୍ କରିପାରିବା ନାହିଁ, ହେଲା। ନନ୍ ମେଟାଲ ଗୁଡ଼ାକ ଆମେ ନନ୍ ମେଲେବଲ୍, ହେଲା, ଏଗୁଡ଼ା ମେଲେବଲ୍ ହେଇପାରିବ ନାହିଁ ବା ତାକୁ ଥିନ୍ ସିଟ୍ରେ ଆମେ କନଭର୍ଟ କରିପାରିବା ନାହିଁ। ଡକ୍ଟିଲିଟି ମାନେ ଆମେ କେଉଁଥିରେ କନଭର୍ଟ କରିପାରିବା ନା ଥିନ୍ ୱାୟାରରେ କନଭର୍ଟ କରିପାରିବା, ବୁଝିହେଉଛି? ତାହେଲେ ଯଦି ମେଟାଲ ସବୁ ତ ସେଗୁଡ଼ା ଡକ୍ଟାଇଲ୍, ତାହେଲେ ସେମାନଙ୍କୁ ଆମେ ଥିନ୍ ୱାୟାରରେ କନଭର୍ଟ କରିପାରିବା, ବଟ୍ ମର୍କ୍ୟୁରି କରିପାରିବା ନାହିଁ। କାହିଁ? Because it is liquid, ଏଟା ଲିକ୍ୱିଡ଼ଟା। ଆଉ ନନ୍ ମେଟାଲ ଗୁଡ଼ା ହେଉଛି ନନ୍ ଡକ୍ଟାଇଲ୍, ଆମେ ତାଙ୍କୁ ଥିନ୍ ୱାୟାରରେ କନଭର୍ଟ କରିପାରିବା ନାହିଁ। ସେମିତି ସନରିଟି ମାନେ କ'ଣ? ଆକ୍ଚୁଆଲି ରିଙ୍ଗିଂ ସାଉଣ୍ଡ ପ୍ରଡ୍ୟୁସ୍ କରିବେ, ରିଙ୍ଗିଂ ସାଉଣ୍ଡ ସେ ପ୍ରଡ୍ୟୁସ୍ କରିବେ। ତାହେଲେ ମେଟାଲ ଗୁଡ଼ା ସବୁ ସନରସ୍, ନନ୍ ମେଟାଲ ଗୁଡ଼ା ହେଉଛି non sonorous. Electrical conductivity, electrical conductivity ମାନେ କ'ଣ? ଯଦି ଇଲେକ୍ଟ୍ରିକ୍ ସକେଟରେ ଗୋଟେ ମେଟାଲକୁ ତୁମେ ଗେଞ୍ଜିଦେବ, ତାହେଲେ ତୁମକୁ କରେଣ୍ଟ ଲାଗିବ। ତାହେଲେ କରେଣ୍ଟ ଲାଗିଲା ମାନେ କ'ଣ? ସେ ମେଟାଲ ଥ୍ରୋରେ କରେଣ୍ଟଟା ପାସ୍ କରି ତୁମ ଦେହକୁ ଆସିଲା, ତାହେଲେ they are good electrical conductors. କିନ୍ତୁ ନନ୍ ମେଟାଲ ଗୁଡ଼ା ପୁଅର୍ ଇଲେକ୍ଟ୍ରିକାଲ କଣ୍ଡକ୍ଟର୍ସ। କିନ୍ତୁ ଏକ୍ସେପସନ୍ ହେଉଛି କ'ଣ? ଗ୍ରାଫାଇଟ୍। ତାହେଲେ ଗ୍ରାଫାଇଟ୍ ହେଉଛି ଗୋଟେ ଇଲେକ୍ଟ୍ରିକାଲ କଣ୍ଡକ୍ଟର, ଶୁଭୁଛି କି ନାହିଁ? ଓକେ। ଥର୍ମାଲ କଣ୍ଡକ୍ଟିଭ ମାନେ, ଥର୍ମାଲ କଣ୍ଡକ୍ଟିଭିଟି ଆମେ କହିପାରିବା ଯାହାଦ୍ୱାରା ହିଟ୍ ଟ୍ରାନ୍ସଫର ହେଇପାରିବ। ତେବେ ଗୋଟେ ଗ୍ୟାସ୍ରେ ଫ୍ଲେମ୍ ଜଳେଇକି ଗୋଟେ ମେଟାଲକୁ ଯଦି ଆମେ ତାକୁ ହିଟ୍ କରିବା, ତାହେଲେ ଏପଟ ଏଣ୍ଡରୁ ହିଟ୍ଟା ଏପଟ ଏଣ୍ଡକୁ ଯିବ, ତାହେଲେ ଥର୍ମାଲ କଣ୍ଡକ୍ଟିଭିଟି ଗଲା। ବଟ୍ ଲିଡ୍ ଆଉ ମର୍କ୍ୟୁରି ଏମିତି ମେଟାଲ, ସେ ଥର୍ମାଲ କଣ୍ଡକ୍ଟିଭିଟି ତାଙ୍କର ନାହିଁ, ହେଲା। ଆଉ ତୁମର କିଏ ନନ୍ ମେଟାଲ ଗୁଡ଼ା actually poor thermal conductors, exception ହେଉଛି ଡାଇମଣ୍ଡ। ତାହେଲେ ମେଲ୍ଟିଂ ପଏଣ୍ଟ ହେଉଛି ମେଟାଲ ମାନଙ୍କର ନର୍ମାଲି ହାଇ ମେଲ୍ଟିଂ ପଏଣ୍ଟ, ତାହେଲେ ବହୁତ ହାଇ ଟେମ୍ପରେଚର ସେମାନେ ଆକ୍ଚୁଆଲି ମେଲ୍ଟ ହେବେ, ହାଇ ମେଲ୍ଟିଂ ପଏଣ୍ଟରେ ସେମାନେ ମେଲ୍ଟ ହେବେ। ଏକ୍ସେପସନ୍ ହେଉଛି ଗ୍ୟାଲିୟମ୍ ଆଉ କ୍ୟାସିୟମ୍, ହେଲା। ଏମାନଙ୍କର ରୁମ୍ ଟେମ୍ପରେଚର ଏମାନେ ଆକ୍ଚୁଆଲି ଲିକ୍ୱିଡ଼ ହେଇଯିବେ, ବୁଝିଲେ ନାହିଁ? ଗ୍ୟାଲିୟମ୍, ସିସିୟମ୍। ଆଉ ନନ୍ ମେଟାଲ୍ସ ମାନଙ୍କର କ'ଣ ନା low melting point. Low melting point ମାନେ ବହୁତ କମ୍ ଟେମ୍ପରେଚର ଏମାନେ ଆକ୍ଚୁଆଲି ମେଲ୍ଟ ହେଇଯିବେ। କିନ୍ତୁ ଡାଇମଣ୍ଡ ହେଉଛି ଏକ୍ସେପସନ୍, ମାନେ ଡାଇମଣ୍ଡକୁ ଆମେ ଯଦି ହିଟ୍ କରିବା ବି ବହୁତ ହାଇ ଟେମ୍ପରେଚର ଯାଏଁ, ତାର ମେଲ୍ଟିଂ ପଏଣ୍ଟ ଏତେ ଜଲ୍ଦି ଆସିବନି। ଏଟା ଆମେ ହାଇ ମେଲ୍ଟିଂ ପଏଣ୍ଟ କହିପାରିବା ତାର ଡାଇମଣ୍ଡର, ଶୁଭୁଛି କି ନାହିଁ? ହ୍ୟାଲୋ ଛୁଆ।
Yes, sir.
ଆଚ୍ଛା କହିଲେ, କେଉଁ ନନ୍ ମେଟାଲଟା form the largest number of compounds କହିପାରିବ? ଅଧିକା କମ୍ପାଉଣ୍ଡ କିଏ ବନଉଛି ସବୁଠୁ? Can you say? Compound ମାନେ ବୁଝିପାରୁଛ କି ନାହିଁ? ଦୁଇଟା ଡିଫରେଣ୍ଟ କାଇଣ୍ଡ ଅଫ୍ ଏଲିମେଣ୍ଟ ମିଶିକି କମ୍ପାଉଣ୍ଡ ଫର୍ମ କରନ୍ତି। ଶୁଭୁନି କି?
ସାର୍।
Yes, sir.
Graphite. ଆଉ କାର୍ବନ କିଏ?
Carbon.
Mostly ଯେତେ ଦୁନିଆରେ ଜିନିଷ ଦେଖୁଛ, ସବୁ କାର୍ବନରେ ତିଆରି ବା ସେ ନିଶ୍ଚିତ କେଉଁଠି ନା କେଉଁଠି କାର୍ବନରୁ ତାଙ୍କର ଫର୍ମ ହେଇଛି। ତ ମୋଷ୍ଟଲି କ'ଣ, କେଉଁ compound, which non metal, that is carbon, ହେଲା। କାର୍ବନ ବହୁତ ମେଟାଲ ସହିତ, ବହୁତ ଏଲିମେଣ୍ଟ ସହିତ କମ୍ପାଉଣ୍ଡ ଫର୍ମେସନ୍ କରିଛି। ତାପରେ ଆସିଲା ମେଟାଲଏଡ୍ସ। ମେଟାଲ୍ସ ପରେ ଆସିଲା ମେଟାଲଏଡ୍ସ। ମେଟାଲଏଡ୍ସ ଆକ୍ଚୁଆଲି କ'ଣ? ସୁବିଧା ନାହିଁ ଛୁଆ?
ସାର୍, ମେଟାଲ ନନ୍ ମେଟାଲ ଥିବ।
ହଁ, ସେମାନଙ୍କର ଯେଉଁ ପ୍ରପର୍ଟି ଅଛି, ମେଟାଲର ପ୍ରପର୍ଟି ଶୋ କରିବେ ଆଉ ନନ୍ ମେଟାଲର ପ୍ରପର୍ଟି, ଆଙ୍କ बीच का ପ୍ରପର୍ଟି। बीच का ପ୍ରପର୍ଟି ମାନେ ବୁଝିପାରୁଛ କି ନାହିଁ? Metal property non metal property ଭିତରେ ଯେଉଁ ପ୍ରପର୍ଟି ରହିଲା ନା, ସେ ମେଟାଲର କମ୍ପ୍ଲିଟ୍ ପ୍ରପର୍ଟି ଶୋ କରିବେ ନା ସେ ନନ୍ ମେଟାଲର କମ୍ପ୍ଲିଟ୍ ପ୍ରପର୍ଟି ଶୋ କରିବେ। ତାଙ୍କ बीच का ପ୍ରପର୍ଟି ଯେଉଁ ଶୋ କରିବେ, ସେଟାକୁ କହିବେ ମେଟାଲଏଡ୍ସ। ବୁଝି? ତାହେଲେ metalloids are the elements they have properties between those of metals and non metals. ତାହେଲେ ମେଟାଲ ଆଉ ନନ୍ ମେଟାଲର ଭିତରେ ଯେଉଁ ପ୍ରପର୍ଟିଜ୍ ରହିଲା, ସେଗୁଡ଼ାକୁ ଶୋ କଲେ ଆମେ ତାକୁ କହିବା ମେଟାଲଏଡ୍ସ। ଶୁଭୁଛି?
ଏକ୍ଜାମ୍ପଲ୍ ମେଟାଲଏଡ୍ସ କ'ଣ ନା ବୋରନ୍, ସିଲିକନ୍, ଜର୍ମାନିୟମ୍, ଏଗୁଡ଼ା ହେଉଛି ମେଟାଲଏଡ୍ସ ମାନଙ୍କର ଏକ୍ଜାମ୍ପଲ୍। ହେଲା କି? ତାହେଲେ ମେଟାଲ୍ସ ଆକ୍ଚୁଆଲି ମେଟାଲଏଡ୍ସ ମାନଙ୍କର କ'ଣ ଥାଏ ନା ମେଟାଲଏଡ୍ସ ମାନଙ୍କର ମେଟାଲର ବି ପ୍ରପର୍ଟିଜ୍ ଥାଏ, as well as non metals ମାନଙ୍କର ପ୍ରପର୍ଟିଜ୍ ବି ଥାଏ। ଶୁଭୁଛି କି ନାହିଁ? ହ୍ୟାଲୋ। ଆଉ ମେଟାଲଏଡ୍ସ ମାନେ ବହୁତ ଆକ୍ଚୁଆଲି ତାଙ୍କ ନେଚରରେ ବହୁତ ସଫ୍ଟ। ବୁଝି କ'ଣ କହିଲି ପିଲେ? ମେଟାଲଏଡ୍ସ ଗୁଡ଼ା ବି ନେଚରରେ ତାଙ୍କର ବହୁତ ସଫ୍ଟ। ସେମାନେ ମଧ୍ୟ ତାଙ୍କର ଯେଉଁ ଇଲେକ୍ଟ୍ରିକାଲ ଆଉ ଥର୍ମାଲ କଣ୍ଡକ୍ଟିଭିଟି ମଧ୍ୟ ହାଇ ନୁହଁ କି ଲୋ ବି ନୁହଁ, ମିଡ଼ିୟମ୍। ଶୁଭୁଛି କି ନାହିଁ? ହ୍ୟାଲୋ ପିଲେ, ମେଟାଲଏଡ୍ସ ମାନଙ୍କର ଥର୍ମାଲ ଆଉ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ହେଉଛି ମିଡ଼ିୟମ୍। ଆଉ metalloids are brittle in nature. Brittle ମାନେ କ'ଣ? ସଫ୍ଟ। ନନ୍ ମେଟାଲ୍ସ ମାନଙ୍କ ପରି ମେଟାଲଏଡ୍ସ ମାନେ ମଧ୍ୟ ସଫ୍ଟ। ଏବଂ ମେଟାଲଏଡ୍ସ ଗୁଡ଼ା ମୋଷ୍ଟଲି ସେମି କଣ୍ଡକ୍ଟର୍ସ। କଣ୍ଡକ୍ଟର୍ସ, ସେମି କଣ୍ଡକ୍ଟର ମାନେ ବୁଝିପାରୁଛ ନା ନାହିଁ? ନା ସେ ଅଧିକା କରେଣ୍ଟ ଫ୍ଲୋ କରିବେ, ନା ସେ କମ୍ କରେଣ୍ଟ ଫ୍ଲୋ କରିବେ, ବିଚ୍ କା ମଝି ମଝିଆ। କାରଣ intermediate heat and intermediate conductivity transfer କରିପାରିବେ। ଶୁଭୁଛି କି ନାହିଁ? ମେଟାଲଏଡ୍ସକୁ ଆମେ ବେସିକାଲି କହନ୍ତି କ'ଣ ନା କହନ୍ତି ଆମେ କ'ଣ କହନ୍ତି? ସେମି କଣ୍ଡକ୍ଟର୍ସ। ତାହେଲେ କହିଲେ ଦେଖିବା, ଯେଉଁ ସବୁ ସୋଲାର ସେଲ୍ରେ କେଉଁ ଏଇଟା ଲାଗେ ମେଟାଲଏଡ୍ସ, କହିପାରିବ ସୋଲାର ସେଲ୍ରେ?
No, sir.
Solar ସେଲ୍ରେ ଜାଣିନା? ସିଲିକନ୍ ଲାଗେ। କ'ଣ ଲାଗେ?
ସିଲିକନ୍।
ଆନ୍ସର ହେଉଛି କ'ଣ? ମେଟାଲ ନାଁଟା କ'ଣ ଆକ୍ଚୁଆଲି? ସିଲିକନ୍। ଶୁଭୁଛି ନା ନାହିଁ ରେ? ହୁଁ, ହ୍ୟାଲୋ ପିଲାମାନେ, ବୁଝିପାରୁଛ ନା ନାହିଁ?
Yes, sir.
Yes sir.
Yes, sir.
ଦେଖ, ଟେକ୍ସଟ ବୁକ୍ରେ ଆଗେ ମିକ୍ସଚର ଦେଇଦେଇଛି। ତ ମୁଁ ଏକାଥରେ କ'ଣ କହିଲ, ପିଓର ସବଷ୍ଟାନ୍ସ ଅଣ୍ଡରରେ ଯେଉଁ ଆସିଲା ମେଟାଲ୍ସ, କମ୍ପାଉଣ୍ଡ ଆଉ ଏଲିମେଣ୍ଟ, ଆଗେ ସେଗୁଡ଼ା ପଢ଼େଇଦେଲି। ତାପରେ ମିକ୍ସଚର ଟପିକ୍ ଆସିଲେ ପୁଣି ମିକ୍ସଚର ପଢ଼େଇବି। ଶୁଭୁଛି ନା ନାହିଁ? ହ୍ୟାଲୋ ଦେ।
ସାର୍, ଯୋଉ କୋଲୋଇଡିଆଲ ସଲ୍ୟୁସନ ସେଟା ତ ପଢା ହେଇନି।
ତୁ ପାଗଳ, ବୁଝିପାରୁନୁ କି? ବର୍ତ୍ତମାନ ପା ଆସୁଛି। ଆମେ କ'ଣ ଆସିଲେ? ଆମେ ଜାଣିଲେ ପିଓର ସବଷ୍ଟାନ୍ସ ବିଷୟରେ ପଢ଼ିଲେ ନା ନାହିଁ? ପିଓର ସବଷ୍ଟାନ୍ସ କାହାକୁ କୁହନ୍ତି? Pure substance under element, compound ଆସିଲେ ସେଇ ବିଷୟରେ ପଢ଼ୁଛନ୍ତି। ଯେତେବେଳେ ମିକ୍ସଚର ଇମ୍ପିଓର ସବଷ୍ଟାନ୍ସ କଥା ପଢ଼ିବା, ସେତେବେଳେ ଆମେ ମିକ୍ସଚର କଥା ଆସିବ। ଶୁଭୁଛି? ସେତେବେଳେ ସବୁ କଲଏଡାଲ ସଲ୍ୟୁସନ୍ କଥା ଆସିବ। ସଲ୍ୟୁସନ୍ ଗୋଟେ କ'ଣ ଆକ୍ଚୁଆଲି, ପିଓର ନା ଇମ୍ପିଓର?
ଇମ୍ପିଓର।
ତାହେଲେ ବୁଝ। ଦେଖିବା। Don't worry. ଆଚ୍ଛା କହିଲେ, ଦୁଇଟା ଏଲିମେଣ୍ଟସ୍ ଅଛି ରୁମ୍ ଟେମ୍ପରେଚର ଲିକ୍ୱିଡ଼, ସେଥିରେ ଏଲିମେଣ୍ଟ ନାଁ କ'ଣ? ଦୁଇଟା ଏଲିମେଣ୍ଟ ଅଛି ରୁମ୍ ଟେମ୍ପରେଚରରେ ଆକ୍ଚୁଆଲି ଲିକ୍ୱିଡ଼, ତାଙ୍କ ନାଁ କ'ଣ? ଶୁଭୁନି କି?
Mercury bromine. Mercury bromine.
Mercury bromine, okay. ଆଉ ଦୁଇଟା ଏଲିମେଣ୍ଟ ହେଉଛି, elements like gallium and caesium, they become liquid at room temperature, slightly above the room temperature. ତାହେଲେ ରୁମ୍ ଟେମ୍ପରେଚର ଟିକେ ଅଧିକା ଗଲେ ଗ୍ୟାଲିୟମ୍ ଆଉ ସିସିୟମ୍ କନଭର୍ଟ ହେଇଯିବେ କେଉଁଠିକି? ଲିକ୍ୱିଡ଼ କନଭର୍ଟ ହେଇଯିବେ। ଶୁଭୁଛି ନା ନାହିଁ? ଆଉ ଟୋଟାଲ 92 natural occurring elements ଅଛି।
Sir.
ମାନେ ସେ ଯେଉଁ ଏଲିମେଣ୍ଟସ୍ ଗୁଡ଼ା 92ଟା ନ୍ୟାଚୁରାଲ୍ ଅକରିଂ ମାନେ ବୁଝିପାରୁଛ କି ନାହିଁ? ଆରେ, ନ୍ୟାଚୁରାଲ୍ ଅକରିଂ ମାନେ କ'ଣ? ପ୍ରକୃତିରୁ ମିଳୁଛି ବେ, ପ୍ରକୃତିରୁ ମିଳୁଛି, ନେଚରରୁ ମିଳୁଛି। ଆଉ ବାକି ଯେଉଁ ରହିଲା ରେଷ୍ଟ ପାଖାପାଖି 116 ନା 118ଟା ଅଛନ୍ତି, ବାକି ସବୁ ରେଷ୍ଟ ଆକ୍ଚୁଆଲି ଆର୍ଟିଫିସିଆଲ। ଶୁଭୁଛି ନା ନାହିଁ ଛୁଆ? ହ୍ୟାଲୋ ରେ। ହୁଁ, ହଉ, ତାହେଲେ ମେଟାଲଏଡ୍ସ ମାନଙ୍କର ଆକ୍ଚୁଆଲି କି ପ୍ରପର୍ଟିଜ ଥାଏ? ହୁଁ, ଶୁଭୁନି କି? ମେଟାଲଏଡ୍ସ ମାନଙ୍କର ଆକ୍ଚୁଆଲି କି ପ୍ରପର୍ଟିଜ ଥାଏ ରେ? ଶୁଭୁଛି ନା ନାହିଁ? ଯେଉଁ ଏଲିମେଣ୍ଟ ମାନଙ୍କର they have the intermediate properties between metals and non metals, ତାହେଲେ ସେଗୁଡ଼ାକୁ ଆମେ କ'ଣ କହନ୍ତି?
ମେଟାଲଏଡ।
ହଁ, the elements have intermediate properties. Intermediate properties ମାନେ ବୁଝିପାରୁଛ କି ନାହିଁ? ମଝି ମଝିକିଆ। କାହା କାହା ଭିତରେ ନା between those of metals and non metals. Metals ଆଉ ନନ୍ ମେଟାଲ୍ସ ର बीच का जो ପ୍ରପର୍ଟି ଥାଏ, ଯଦି ସେଇ ପ୍ରପର୍ଟି ଥିବ ତାହେଲେ ଆମେ କ'ଣ କହିବା? They are metalloids. ତାକୁ କ'ଣ କହନ୍ତି ଆମେ? ତାଙ୍କୁ ମେଟାଲଏଡ୍ସ କହନ୍ତି। ଶୁଭୁଛି ନା ନାହିଁ? ଓକେ, ତାହେଲେ କ୍ୱେଶ୍ଚନ୍ ଆସିବ, what are metalloids? ଲେଖିବ the elements which, ଆଚ୍ଛା କହିଲ, the elements which have ହେବ ନା ହାଜ୍ ହେବ ଏଠି? କହିବ କ'ଣ ହେବ ଏଠି? ଇଂଲିଶଟା କହିଦେଲେ ଦେଖି। ଏଲିମେଣ୍ଟସ୍ which has ହେବ ନା have ହେବ?
Have ହବ।
କାହିଁକି ନା ଏଲିମେଣ୍ଟସ୍ ପ୍ଲୁରାଲ୍ ଅଛି, ତ which have ହେବ। Elements which have intermediate properties between those of metals and non-metals are called metalloids. ତାକୁ metalloids କହନ୍ତି। ଡେଫିନେସନ୍ ଯେମିତି କିଛି ଭୁଲ ନ ଲେଖିବ। ଇଏ କହିଲ, ଓ ମେଟାଲଟା ରୁମ୍ ଟେମ୍ପରେଚର ଲିକ୍ୱିଡ?
Bromine or mercury.
କୋଉ ମେଟାଲଟା ମୁଁ କହିଛି? ବ୍ରୋମିନ୍ ଗୋଟେ ମେଟାଲ? ଏଇ ପାଗଳ, ହଁ, ଶୁଭୁନି କି?
Yes, sir.
ସେ କହିଲ, କ'ଣ ଏଲିମେଣ୍ଟ ମେଟାଲଟା ହେଉଛି କ'ଣ କେବଳ ମର୍କ୍ୟୁରି? ଶୁଭୁଛି? ଏଇଟା ଦେଖ, ମନେ ରଖିଥା ଏତିକି ଜିନିଷ। ତାହେଲେ ପ୍ରଥମେ ଏଲିମେଣ୍ଟ ଯେଉଁ ଟର୍ମଟା ଆକ୍ଚୁଆଲି କିଏ ୟୁଜ୍ କରିଥିଲେ ଏବଂ କେବେ ୟୁଜ୍ କରିଥିଲେ? ରବର୍ଟ ବଏଲ୍ ୟୁଜ୍ କରିଥିଲେ 1661ରେ। କେବେ କରିଥିଲେ? 1661ରେ ସେ ୟୁଜ୍ କରିଥିଲେ ରବର୍ଟ ବଏଲ୍। ଓକେ, ତାହେଲେ ଏକ୍ସପେରିମେଣ୍ଟାଲି କିଏ ୟୁଜ୍ କରିଥିଲେ ଏଲିମେଣ୍ଟଟାକୁ? ଏକ୍ସପେରିମେଣ୍ଟାଲି ୟୁଜ୍ କିଏ କରିଥିଲେ experimentally? French chemist Antoine Laurent, କ'ଣ ତାଙ୍କ ନାଁ? ଆଣ୍ଟୋନି ଲରେଣ୍ଟ ଲାଭାଇଜର। କେବେ କରିଥିଲେ? 1743ରୁ 94 ଭିତରେ ସେ ଜନ୍ମ ହେଇଥିଲେ, ମରିଥିଲେ। ଜଣେ ଫ୍ରେଞ୍ଚର କେମିଷ୍ଟ, ସିଏ ଏକ୍ସପେରିମେଣ୍ଟାଲି ଏଲିମେଣ୍ଟକୁ ୟୁଜ୍ କରିଥିଲେ, ହେଲା କି ନାହିଁ? ତାହେଲେ ସିଏ କ'ଣ କହିଥିଲେ? ଆଣ୍ଟୋନି ଲାଭାଇଜର କ'ଣ କହିଥିଲେ ଯେ ଏଲିମେଣ୍ଟ ହେଉଛି ସେ ସେଇ ବେସିକ୍ ଫର୍ମ ଅଫ୍ ମ୍ୟାଟର ଯାହାକୁ ଆମେ ଭାଙ୍ଗି ପାରିବା ନାହିଁ, ଆମେ ତାକୁ ବ୍ରୋକନ୍ ଡାଉନ୍ କରିପାରିବା ନାହିଁ, ବୁଝି? କିନ୍ତୁ ପରେ ଆମେ ଜାଣିଲେ ଏଲିମେଣ୍ଟକୁ ମଧ୍ୟ ଆମେ ଆହୁରି ବ୍ରେକ୍ଡାଉନ୍ କରିକି ଆଟମ୍ ପାଖରେ ପହଞ୍ଚି ପାରିବା। ପୁଣି ଆଟମ୍ ଭିତରେ ଆହୁରି କ'ଣ ରହିଲା? ଲାଭାଇଜର ପ୍ରଥମେ କହିଲେ ଏଲିମେଣ୍ଟକୁ ଆମେ ବ୍ରେକ୍ଡାଉନ୍ କରିପାରିବା ନାହିଁ, ଭାଙ୍ଗି ପାରିବା ନାହିଁ। ଏଲିମେଣ୍ଟକୁ କହିଲେ ସେ ବେସିକ୍ ଫର୍ମ ଅଫ୍ ମ୍ୟାଟର। କିଏ କହିଲେ ତ ଏଇ କଥା? କିଏ କହିଲେ? ଶୁଭୁଛି ନା ନାହିଁ?
ଲାଭୋଇଜର।
ଲାଭାଇଜର କହିଲେ। ଯଦି କହିଲେ ଆମେ ତାକୁ ଭାଙ୍ଗି ପାରିବା ନାହିଁ, କିନ୍ତୁ ଏଲିମେଣ୍ଟକୁ ଭାଙ୍ଗି ପାରିବା। ଏଲିମେଣ୍ଟ ଭିତରେ କ'ଣ ଅଛି? ଆହୁରି ଆଟମ୍ସ ଅଛି, ପରମାଣୁ ଅଛି, ବୁଝିହେଉଛି? ଆଟମ୍ସକୁ ନେଇକି ଏଲିମେଣ୍ଟସ୍ ତିଆରି। ଏଲିମେଣ୍ଟସ୍ ଭିତରେ ଆଟମ୍ସ ଅଛି, ପୁଣି ସେ ଆଟମ୍ସ ଭିତରେ କ'ଣ ଅଛି?
ଆଟମ୍ସ ଭିତରେ କ'ଣ ଅଛି? ଇଲେକ୍ଟ୍ରୋନ୍, ପ୍ରୋଟନ୍, ଶୁଭୁଛି କି ନାହିଁ? Electron, proton. ପୁଣି ତାଙ୍କର ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରୋନ୍ ବୁଲୁଛି। ପୁଣି ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍, ନ୍ୟୁଟ୍ରନ୍ ଅଛି। ଶୁଭୁଛି କି ନାହିଁ? ଓକେ, ଆଜି ପାଇଁ ଏତିକି ଥାଉ। କ'ଣ କହୁଛୁ ଛୁଆ?
Yes, sir.
Okay, ଏଟା ଲାଗିବ, 3-4 ଦିନ ଲାଗିବ ଆଉ ସିମ୍ପଲ୍ କିଛି ନାହିଁ। ଓକେ।
ସାର୍, ଆଜି ଟିକେ ସନ୍ଧ୍ୟା ଡିସ୍କସନ୍ କରିଦେବେ।
କୋଉଗୁଡ଼ା?
ସାର୍, ମୁଁ ପଠେଇଥିଲି ମୋସନର କ୍ୱେଶ୍ଚିନ୍ କିଛି।
ଦେଖିବା,